ଶାନ୍ତିରେ ବାକ୍ୟ ଶୁଣିବା ଏବଂ ଶାନ୍ତିରେ ପରିବର୍ତ୍ତିତ ହେବା, ଶାନ୍ତିରେ ସ୍ୱର୍ଗକୁ ଯିବା। Hallelujah, hallelujah, hallelujah. ଗୋଟେ କୋଇ ଗୀତ ଗାଇବା କି? ଆମର ଆଡ଼ର ଫୁଲବାଣୀ ଗାଇବା କି? ମୁଁ ତ ଫୁଲବାଣୀ ନୁହେଁ, ଗଞ୍ଜାମ, କିନ୍ତୁ ଫୁଲବାଣୀ ଗୀତ ଗାଇବି। ଗାଇବା କି? ସମସ୍ତେ ଇଚ୍ଛା ନା ନାହିଁ? ତାଳି ମାରିବ ତ? ମୁଖ ଖୋଲିବ ତ? ହଉ, ଗାଇବା ନହେଲେ। ମେହେଦୁ ଅବତର ଜେଡା ମାଗେ ସେ ଜେଡା ନୋଆତେ ଯୋ ତାରା ପ୍ରିୟନି ପ୍ରଭୁ ଯୀଶୁ ରୱାନି ମାଗେ ଏ ପାସେ ଲୁପଣ୍ଡା ତେଜୁ। ମେହେଦୁ ଅବତର ଜେଡା ମାଗେ ସେ ଜେଡା ନୋଆତେ ଯୋ ତାରା ପ୍ରିୟନି ପ୍ରଭୁ ଯୀଶୁ ରୱାନି ମାଗେ ପାସେ ଲୁପଣ୍ଡା ତେଜୁ। ବାୟୁରେ ଅଜାୟ ବସନା ପେନୁ ତରା ଜେଡା ଗାବିସନା। ବାୟୁରେ ଅଜାୟ ବସନା ପେନୁ ତରା ଜେଡା ଗାବିସନା। ଜୋର କି ତାଳି, ଜୋର କି ତାଳି। ଟିକେ ଉଠିବା, ଟିକେ ଉଠିବା। ମୁଁ ଯୋଉ ଷ୍ଟାଇଲରେ ନାଚୁଛି। ମେହେଦୁ ଅବତଡ଼ା ଜେଡା ମାଗେ ସେ ଜେଡା ନୋଆ ତେଜୁ ସ୍ୱର୍ଗ ତୁହାନା ପୁଟି ତାଙ୍ଗି ପାତେଜୁ ମାଇସେ ଲୋ ବରାଣ ସିତେଜୁ। ମେହେଦୁ ଅବତଡ଼ା ଜେଡା ମାଗେ ସେ ଜେଡା ନୋଆ ତେଜୁ ସ୍ୱର୍ଗ ତୁହାନା ପୁଟି ତାଙ୍ଗି ପାତେଜୁ ମାଇସେ ଲୋ ବରାଣ ସିତେଜୁ। ବାୟୁରେ ଅଜାୟ ବସନା ପେନୁ ତାରା ଜେଡା ଗାବିସନା। ବାୟୁରେ ଅଜାୟ ବସନା ପେନୁ ତାରା ଜେଡା ଗାବିସନା। ଜୋର କି ତାଳି। Hallelujah, hallelujah. ସମସ୍ତେ ଟିକେ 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 ଟିକେ। ଗୀତର ଅର୍ଥ ବୁଝିଲ କି? ମେହେଦୁ ଆବା ତାଡ଼ା ଜେଡା ମାଙ୍ଗେ ହିସେ ଜେଡା ନହେଲେ। ଦେଖନ୍ତୁ ଭାଇମାନେ, ବାପାମାନେ ଆମକୁ ଏତେ ପ୍ରେମ କଲେ ଯୀଶୁ ଖ୍ରୀଷ୍ଟ ହେଲା ପ୍ରେମ କରାରୁ ତାର ଅଦ୍ୱିତୀୟ ପୁତ୍ରକୁ ଦାନ କଲେ। ଓକେ, ହେଲା ନା ନାଇଁ? ଆଉ ସେକେଣ୍ଡ ପଦ୍ଧତି, ମେହେଦୁ ବାପା ମା ମାନେ ଦେଖନ୍ତୁ ଏତେ ପ୍ରେମ କଲେ ଯେ ସେ ସ୍ୱର୍ଗ ଛାଡ଼ିକି ଜଗତକୁ ଆସିଲେ, ଆମ ପାଇଁ ପ୍ରାଣ ବଳି ହେଲେ। Hallelujah, hallelujah. ପଚାରିବ, ପଚାରିକେ ନା, ପଚାରିକେ ନା, ଗାଡ଼ିକି ନା, ଗାଡ଼ି ନା। Hallelujah, hallelujah. ମେହେଦୁ ଆବା ତାଡ଼ା ଜେଡା ମାଗେ ସେ ଜେଡା ନୋଆ ତେଜୁ ତାରମରିଏ ପ୍ରଭୁ ଯୀଶୁ ନୋଆନି ମାଗେ ପାସେ ଲୁପାଡ଼ା ତେଜୁ। ମେହେଦୁ ଆବା ତାଡ଼ା ଜେଡା ମାଗେ ସେ ଜେଡା ନୋଆ ତେଜୁ।
ବାଲୁରେ ଆଜାୟା ବାସଗା ପେନୁ ତାରା ଜେରା ଗ୍ରାମେ ସନା ବାଲୁରେ ଆଜାୟା ବାସଗା ପେନୁ ତାରା ଜେରା ଗ୍ରାମେ ସନା। ଜୋର କି ତାଳି। ନାଚ ଟିକେ ଷ୍ଟାଇଲରେ। ହାଲେଲୁୟା, ହାଲେଲୁୟା। यीशु मसीह की, यीशु मसीह की। मेहदुआ बाताड़ा जेडा मांगे से जेडा नोआते दो सगलुहाना पुर्ती तंगी पाते दो माइसे लो पोरानो सीते दो। मेहदुआ बाताड़ा जेडा मांगे से जेडा नोआते दो स्वर्ग तुहाना पुर्ती तंगी पाते दो माइसे लो पोरानो सीते दो। बालुरे आजाया सजा पेनु तारा जेरा ग्रामे सना बालुरे आजाया सजा पेनु तारा जेरा ग्रामे सना। ହାଲେଲୁୟା। ବସି ଯାଆନ୍ତୁ, ରିଲାକ୍ସ। ହଁ ନା ନାଇଁ? ମାଦି କୁଇ ଗାଡ଼ି ଦି ଯେ ପେନୁ ତାରା ଜେଡା ଗ୍ରାମେ ସନା ମାନେ ଈଶ୍ୱରଙ୍କର ପ୍ରେମକୁ ଶିଖିଯିବା। ହାଲେଲୁୟା। ବୁଝିପାରିଲେ କି ନାହିଁ? ଆସନ୍ତୁ ବାପା ମା ମାନେ କାର ପ୍ରେମ ଶିଖିବା? ପବିତ୍ର ଯୀଶୁଖ୍ରୀଷ୍ଟଙ୍କର ପ୍ରେମ ଶିଖିବା। ବୁଝିପାରୁଛ ନା? ବହୁତ ମିନିଂଫୁଲ ଗୀତଟା ଏଇଟା। ସେଥିପାଇଁ ನಾನು ಪುಂದ ହେଲା ତେନୁ ମା କୋଇ ମାନେ ଜାନା ನಾನು କୋଇ ତାନୁ। ହାଲେଲୁୟା। ನಾನು ପୁନ୍ଦା ହେଲା ହେଲେ ଆପଣମାନଙ୍କର କଥାରେ ମୁଁ ମାଇଣ୍ଡ କଲି, ହେଲେ ଆମର ଲୋକ ବି ଇଆଡ଼େ ଅଛନ୍ତି କି? Hallelujah, hallelujah. ସେଥିପାଇଁ ଆମର କୋଇ ଗୀତ ଗାଇବା ମୋର ଟିକେ ଇଣ୍ଟରେଷ୍ଟ, ଟିକେ ଟିକେ ଡିଫରେନ୍ସ ହବ, ହଁ କି ନାହିଁ? କିନ୍ତୁ ମିନିଂଟା ବୁଝା ପଡୁଛି। Hallelujah, hallelujah. ଆମକୁ ଏମିତି ପ୍ରେମ କଲେ ତ ଆମେ ସେଟାକୁ ଜାଣିପାରୁନାହୁଁ। ମୁଁ ବି ଜାଣିପାରୁନଥିଲି। ମୁଁ ଭାବୁଥିଲି ବାପା ମା ପରା ଜନ୍ମ କରିଦେଲେ, ମୁଁ ଗୋଟେ ବାହାରେ ପଡ଼ିଲି, ଗୋଟେ ଆଲତୁ ପାଲତୁ ହେଇକି ବୁଲିବି ଭାବୁଥିଲି। ମୁଁ ଆମକୁ କେତେ କଷ୍ଟ, କେତେ କଣ କିଛି କିଣିଛନ୍ତି ଜାଣିଛନ୍ତି ଆପଣ? ହଁ, ପ୍ରଥମ କରିନ୍ଥୀ 6:19-20 ଦେଖିଦିଅନ୍ତୁ। ପହଲା କରିନ୍ଥୀ 6 का 19-20।
ଅବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କଣ ଜାଣ ନାହିଁ?
ପ୍ରାପ୍ତ ମନ୍ଦିର, ଜାଣ ନାହିଁ?
ଆଉ ତୁମ୍ଭେମାନେ ନିଜେ ନିଜର ନୁହଁ।
ତୁମେମାନେ ନିଜେ ନିଜର ହଁ।
ନୁହଁ। କାରଣ ତୁମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ।
କେତେ ମୂଲ୍ୟରେ ସାରେ? ବିଶେଷ ମୂଲ୍ୟରେ କିଣା ଯାଇଅଛ। ତାପରେ
ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର।
ଜୋର କି ତାଳି ମାରିବା। Hallelujah, hallelujah, hallelujah. ଏବେ ବି ମୋର ପୁଅ ଝିଅମାନେ ଏହା ଭାବୁଥିବେ, ମୁଁ ଗୋଟେ କହେ ବାପା ମା ଜନ୍ମ କରେ ନାହିଁ, ଈଶ୍ୱର ଆମମାନଙ୍କୁ, ହଁ ନା ନାଇଁ, ତାର ପ୍ରାଣ ବଳି ହୋଇ କ୍ରୁଶରେ ମରି ରକ୍ତ ଦାନ କରି ଆମକୁ କିଣି ଅଛନ୍ତି। Hallelujah, hallelujah. କିଏ କିଣିଛନ୍ତି? କିଏ କିଣିଛନ୍ତି? ଯୀଶୁ ଖ୍ରୀଷ୍ଟ। କଣ ଦେଇ? ଟଙ୍କା ଦେଇକି, ସୁନା ଦେଇକି, ରୂପା ଦେଇକି, ଜୀବନ ଦେଇ। Hallelujah, hallelujah. ସେଇ ମିନିଂଟା ହିଁ ମୁଁ ଗାଇଲି ସେତେବେଳେ ସେକେଣ୍ଡ ପଦରେ ମେହେଦୁଆ ବାତାଡ଼ା ଜେଡା ମାଗେ ସେ ଜେଡା ନୋଆତେ ଯୋ ତାଡ଼ାମ୍ରିଏନି ପ୍ରଭୁ ଯୀଶୁର ଆନି ମାଗି ଏ ପାସେ ଲୁପାଞ୍ଜା ତେଜୁ। ବୁଝିପାରିଲେ କି ନାହିଁ? ଦେଖ, ପରମେଶ୍ୱର ଆମକୁ ପ୍ରାଣବଳି ହିଁ ଆମକୁ ଉଦ୍ଧାର କରିବା ପାଇଁ ତାଙ୍କର ଅଦ୍ୱିତୀୟ ପୁତ୍ରକୁ ପ୍ରେରଣ କଲେ। Hallelujah, hallelujah. ହେଲେ ଆମେ ବୁଝିପାରୁନୁ ଯେ ସେ ଗୋଟେ ଫାଷ୍ଟ ପଦ ଲେଖା ହେଲା, ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର। पहला कुरिन्थी 3 का 16-17 में देख लेना और पढ़ के भी सुना देना। पहला कुरिन्थी।
ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି?
ମନ୍ଦିର, ବାସ କରନ୍ତି।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ନଷ୍ଟ କରେ, ଆଉ The temple you are. ହେଲା, ସେହି ମନ୍ଦିର ତୁମ୍ଭେମାନେ। ଏ ମନୁଷ୍ୟ ଅନ୍ତରରେ ଈଶ୍ୱର ବାସ କରନ୍ତି। କିଏ ବାସ କରନ୍ତି? ଈଶ୍ୱର ବାସ କରନ୍ତି। ବୁଝିପାରୁଛନ୍ତି ନାହିଁ? ସେଥିପାଇଁ ମୁଁ ବି ଜାଣୁନଥିଲି ଏଇଟା ତାଙ୍କର ମନ୍ଦିର ବୋଲି। ମୁଁ ମଧ୍ୟ ମଦ ପିଇକି ତାଙ୍କର ମନ୍ଦିର ଭାଙ୍ଗିଥିଲି। ଅନ୍ତର ମନ୍ଦିର ମାତ୍ର ଅନ୍ତର। ମଦ ନାଶ ଗୁଡାକ ଖାଇକିରି ଆବର୍ଜନା କରି ମୁଁ ନିଜେ ମରୁଥିଲି। ଏବେ ଜାଣିଲି ଯେ ଈଶ୍ୱର ମୋର ଅନ୍ତରରେ ବାସ କରନ୍ତି। ସେଥିପାଇଁ ଏ ଅନ୍ତରଟା କାହାର ମନ୍ଦିର ହେବା ଦରକାର? ଈଶ୍ୱରଙ୍କ ମନ୍ଦିର। ସେଥିପାଇଁ ଈଶ୍ୱର ପବିତ୍ର ଏବଂ ତାର ଅନ୍ତର ମଧ୍ୟ ପବିତ୍ର ହେବା ଦରକାର। Hallelujah, hallelujah, hallelujah. ବୁଝିପାରିଲେ କି ନାହିଁ? ସେଥିପାଇଁ ଆମେ ସମସ୍ତେ ଚିନ୍ତା କରିବା, ଏଠି ପରମେଶ୍ୱର କାହିଁକି ସୃଷ୍ଟି କଲେ ଆପଣ ବି ଜାଣିନଥିବେ, ମୁଁ ବି ଜାଣିନଥିବି। କିଛି କିଛି ଲୋକ ଜାଣିଥାଇ ପାରନ୍ତି, କିଛି କିଛି ଲୋକ ଟୋଟାଲ ଜାଣିନଥାନ୍ତି। ହେଲେ କଣ ପାଇଁ ସୃଷ୍ଟି କଲେ, କଣ ପାଇଁ ନାହିଁ? ଯାତ୍ରା 9:15-16 ଦେଖିଦିଅନ୍ତୁ। ଯାତ୍ରା 9:15-16, Exodus 9 chapter 15-16।
କାରଣ ଏତେବେଳକୁ
କାରଣ ଏତେବେଳକୁ
ଆମ୍ଭେ ଆପଣା ହସ୍ତ ବିସ୍ତାର କରି
ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ସଂହାର କରନ୍ତୁଣି, ତୁମେ ପୃଥିବୀରୁ ଉଚ୍ଛିନ୍ନ ହୋଇସାରନ୍ତଣି।
ମହାମାରୀ ଦ୍ୱାରା ତୁମ୍ଭକୁ
ତାପରେ
ମାତ୍ର ତୁମ୍ଭକୁ ଆପଣା
ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଦେଖାଇବା ପାଇଁ ସମୁଦାୟ ପୃଥିବୀରେ ଯେପରି ମୋର ନାମ କୀର୍ତ୍ତିତ ହବ, ଏଥିପାଇଁ ତୁମକୁ ଜୀବନରେ ବଞ୍ଚେଇ ରଖିଛି।
ଓ ସମୁଦାୟ ପୃଥିବୀରେ
ଜୋରକି ତାଳି ମାରିବା। Hallelujah, hallelujah. ଏଟାକୁ ଯୋଉମାନେ ବୁଝୁନଥିବେ ସେମାନେ ଭାବୁଥିବେ, ମୁଁ ଆଗେ ଭାବୁଥିଲି ବାପା ମା ଜନ୍ମ କଲେ ମୁଁ ବଡ ହେଇଗଲି ଭାବୁଥିଲି। ନାଇଁ ନାଇଁ, ବାପା ମା ଜନ୍ମ କରିବେ ସତ, କିନ୍ତୁ ଈଶ୍ୱରଙ୍କର ଯଦି ତାଙ୍କର ଯୋଜନା ନଥିବ, କେତେ ଲୋକ ନିସନ୍ତାନ ମଧ୍ୟ ହେଇଥାଉଛି, ହଁ ନା ନାଇଁ? ଯେମିତିକି ହେଲେ ଆମକୁ କଣ ପାଇଁ ସେ ବଞ୍ଚେଇ ରଖି ନା, ତାର ନାମରେ ଗୀତ ଗାଇବ, ତାର ନାମରେ ବାଜା ମାରିବ, ତାର ନାମରେ ଗୌରବ କରିବ ବୋଲି ସେ ରଖିଛନ୍ତି। Hallelujah, hallelujah. ସେଥିପାଇଁ ଏ ଯୋଉ ପ୍ରାଣବାୟୁ କିଏ ଦେଲେ ଏଇଟା? କେତେ ଲୋକ କହୁଛନ୍ତି ମୋର ବାପା ମା ବାହା ହେଇଥିଲେ ମୁଁ ସିଆଡ଼େ ଜନ୍ମ ହେଲି। ଆଚ୍ଛା, ତୋ ବାପା ମା ପେଟରୁ ଯଦି ନିଶ୍ୱାସ ହେଇନଥାନ୍ତା, ନିଶ୍ୱାସ କିଏ ଫୁଙ୍କିଦବ? ହଁ ନା ନାଇଁ? ହଁ, ସେଥିପାଇଁ ଲେଖା ଅଛି ଆଦିକାଣ୍ଡ 2 7, ଆଦି ପୁସ୍ତକ 2:7।
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଅନନ୍ତର ସଦା ପ୍ରଭୁ ପରମେଶ୍ୱର ଭୂମିର ଧୂଳି ଦ୍ୱାରା ମଣିଷକୁ ନିର୍ମାଣ କରି ତାର ନାସିକା ରନ୍ଧ୍ରରେ ପ୍ରାଣବାୟୁ ଫୁଙ୍କ ଦେଲେ,
ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ ତାହାର ନାସିକା ରନ୍ଧ୍ର ପ୍ରାଣବାୟୁ ପ୍ରବେଶ କରାଇଲେ।
ହଁ।
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ତାପରେ ନିଶ୍ୱାସ ଚାଲିଲା। ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ଈଶ୍ୱର କିଏ। ମୁଁ ବି ଜାଣିନଥିଲି, ଈଶ୍ୱର କିଏ ଜଣା ନଥିଲା। କିନ୍ତୁ +2 ଲେଖା ଥିଲା ସେଭିୟର ଜିସସ୍, ସେଟା ପଢିଥିଲି ଜାଗତିକ କଲେଜ ପାଠରେ, କିନ୍ତୁ ମୁଁ ଜାଣିନଥିଲି କିଏ କିଭଳି। ଏବେ କଲେଜ ପାଠ ପଢିଛନ୍ତି, ସେଟା ଅନେକ ପିତୃପୁରୁଷମାନଙ୍କ ବିଷୟରେ ଲେଖା ହେଇଛି ନା ନାଇଁ? ସେଭିୟର ଜିସସ୍, ପରିତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟ। କିନ୍ତୁ ଡିପେଲ ଯେତେବେଳେ ଜାଣିଲି ନା, ଇଏ ହିଁ ସୁରକ୍ଷାଦାତା। ହାଲେଲୁୟା। କିଏ ସେ? ନାଜାରିତ ଯୀଶୁ ଖ୍ରୀଷ୍ଟ। Hallelujah, hallelujah. ଯଦି ନାଜାରିତ ଯୀଶୁ ଖ୍ରୀଷ୍ଟ ଯଦି ପ୍ରାଣବାୟୁ ନାକରେ ଫୁଙ୍କି ନଥାନ୍ତା, ଆପଣ ଆଉ ଏ ବୁଲାବୁଲି ନାହିଁ, ଏ ଡ୍ରେସ୍ ପିନ୍ଧା ପୁନ୍ଧି ନାହିଁ, ଶୋଇ ପଡ଼ିଥାନ୍ତେ ସବୁଦିନ ପାଇଁ, ହଁ ନା ନାଇଁ? ଏ ଯେତେବେଳେ ନାକରେ ଫୁଙ୍କି ଦେଲେ କରିବାରୁ ଆମେ କରୁଛୁ ଏବଂ ନାଚୁଛୁ, ସତ କି ନାଇଁ? ନା ଗାନା ବି ଗାଉଛୁ, ଷ୍ଟାଇଲରେ ହଲୁଛୁ ମଧ୍ୟ। ଯଦି ପ୍ରାଣବାୟୁ କାଢିଦେବା, ସେମିତି ଆଉ ଶୋଇଦେବୁ।
ସେଥିପାଇଁ ତାର ପ୍ରାଣ ଭୟରେ ଆମେ ତ ଟଙ୍କା କି ସୁନା ରୂପା ଦେଇପାରିବା, ତାର ପ୍ରାଣ ଭୟରେ ତାର ନାମରେ ଗୀତ ଗାଇବା। Hallelujah, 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 hallelujah. ବୁଝିପାରିଲେ କି ନାହିଁ? ଯଦି ଗୀତ ଗାଉନାହାନ୍ତି, ଆଉ ଅଛି ଭୟଙ୍କର ବିଷୟ। ସେ ଦେଖିବେ, ଦେଖିବେ, ବଡ ଡେଞ୍ଜର ସେ ଲେଖା ହେଇଛି। ହଁ, ଯିରିମିୟ 44 27 ପଦରେ ଦେଖିବେ ଆପଣ। 27 ପଦରେ, ଯିରିମିୟ ପୁସ୍ତକ 44 ଅଧ୍ୟାୟ 27 ପଦ ଅଛି କି ସାରେ?
ଦେଖ, ଆମ୍ଭେ ସେମାନଙ୍କର ମଙ୍ଗଳର ନିମନ୍ତେ ନୁହେଁ,
ଦେଖ, ଆମେ ସେମାନଙ୍କର ମଙ୍ଗଳ ନିମନ୍ତେ ନୁହେଁ, ମାତ୍ର ଅମଙ୍ଗଳ ନିମନ୍ତେ ଜଗି ରହିବା।
ମାତ୍ର ତହିଁରେ ମିଶର ଦେଶସ୍ଥ ସମୁଦାୟ ଯିହୁଦୀ ଲୋକ ନିଃଶେଷ
ଲୋକ ନିଶେଷ ନ ହେବା ପର୍ଯ୍ୟନ୍ତ ଖଡଗ ଦୁର୍ଭିକ୍ଷରେ ମରିବେ।
ଖଡ୍ଗ ଓ ଦୁର୍ଭିକ୍ଷରେ।
ବେଶୀ ଫୁଟାଣି ମାରିଲେ ମୁଁ ଜଗିଛି ବୋଲୁଛି, ଖାଇବା ପିଇବା ଦେବି ନାହିଁ, ବର୍ଷା ଫର୍ଷା କରିବି, ଜମି ସବୁ ପୋଡ଼ିଯିବ, କେମିତି ବଞ୍ଚିବ ଦେଖିବା ବୋଲୁଛି। ସତ କି? ହଁ, ବେଶୀ ଯଦି ଡାଣ୍ଡି ଫାଣ୍ଡି ଜିମ୍ ଫିମ୍ ମାରି ଯଦି ବୁଲିବା, ସେ ବି ସିଆଡ଼େ ଜିମ୍ ମାରି ଏବେ ସେଟିଂ କରୁଛି। ଆମେ ବଜାରରେ ବୁଲୁନା କି କିଏ ରେ ବୋଲି, ସିଏ ବି ସେମିତି ବୁଲୁଥାନ୍ତି, ତୁ କିଏ ବୋଲି କହିବ? ଇଆଡ଼େ ଚିପି ଦେବି ରିମୋଟ ପରେ ସରିବ କଥା। ସତ କି ନାହିଁ? ସେଥିପାଇଁ ରିମୋଟ ତା ପାଖରେ ଅଛି। କାହା ପାଖରେ ଅଛି ରିମୋଟ? ସତ ନା ନାହିଁ? କୋଉ ପ୍ରଭୁ? ରାଇଟ ସେପେଣ୍ଡ, ହଁ, ରାଇଟ, ସଦା ପ୍ରଭୁ। କିଏ ସେ? ସଦା ପ୍ରଭୁ। ବୁଝିପାରିଲ କି ନାହିଁ? ସେଥିପାଇଁ ତା ପାଖରେ ରିମୋଟ ଅଛି। ସେ ରିମୋଟ ତାଠାରୁ ଆଉ କିଏ ନେଇପାରିବେନି। ସେ ବଞ୍ଚେଇ ପାରନ୍ତି, ମରେଇ ପାରନ୍ତି। ହଁ, ପ୍ରାକାଟ 1 ଚାପ୍ଟର 18, ପ୍ରକାଶିତ 1:18 ପଦ ଲେଖା ହେଇଛି।
ଭୟ କର ନାହିଁ, ଆମ୍ଭେ ପ୍ରଥମ
ଭୟ କର ନାହିଁ, ଆମେ ପ୍ରଥମ ଓ ଶେଷ,
ଶେଷ, ପୁଣି ସ୍ୱୟଂଜୀବୀ, ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ପୁଣି ଆମର ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି।
ସ୍ୱୟଂଜୀବୀ, ମୃତ ହେଲୁ, ଆଉ ଦେଖ ଜୀବିତ ଅଟୁ, ଆମର ହସ୍ତରେ ମୃତ୍ୟୁ ପାତାଳର କଞ୍ଚି ଅଛି। ଜୋରରେ ତାଳି ମାରୁ। ହାଲେଲୁୟା। ତା ପାଖରେ ବଟନ ଅଛି, ଦବାଇ ଦେଲା ସରିଲା। ଆଉ ଜିମ୍ ଫିମ୍ କାମ ଡେନା ନରକେ ଅନା କାମ ଦବ ନାହିଁ। ଏବେ କହୁନାହାନ୍ତି, ଏବେ କଥା ହଉଥିଲା, ଏବେ ମରିଗଲା, ଫୁଟାଣି ମାରିଥିବ, ଲୋକକୁ ଡରେଇ ବୁଲୁଥିବ। ସତ କି ନାହିଁ? ଛାତି ଫୁଲେଇ ବୁଲୁଥିବ ଅଣ୍ଡରଟେକର ଭଳିଆ, କାମ ନାହିଁ ସେଟା। ସେଥିପାଇଁ ପରିବର୍ତ୍ତନ ହୁଅ, ଅଧିକା ବଞ୍ଚିବ। Hallelujah, hallelujah. ଆଜିକାଲି ଯୁବକମାନେ ମଧ୍ୟ ମାନ ସମ୍ମାନ ନାହିଁ, ଜିମ୍ ଫିମ୍ ମାରିକିରି ବହୁତ ପୁରା ଫିଟନେସ୍ ବଡି। ମୁଁ ସେମାନେ ଦେଖିଲେ ଟିକେ ସାଇଡ୍ ଦଉଛି, ମାନେ କାଳେ ଠେଲି ପଳେଇବ ବୋଲି। ଡରୁ ନାହିଁ ଯେ ଏଟା ବଡ ଶୁକ୍ଲା ଡୁଲାଟା, ଏଇଟା ବାଟରେ ପଡ ବୋଲି ସାଇଡ୍ ଦଉଛି। ମୁଁ ତ ଡରୁ ନାହିଁ କାହାକୁ। ସେଥିପାଇଁ ଦେଖନ୍ତୁ, ଏଡ଼େ ଏଡ଼େ ଗୁରା ତୁରା ହେଇକି ନର୍କ ଗଲେ କି ଦୁଃଖ ବା, ସତ ନା ନାଇଁ? ଏତେ ଏତେ ସୁନ୍ଦର ସୁନ୍ଦର ଲୋକ ଇଟା ଭାଟିରେ ପଡ଼ିଲେ ଦୁଃଖ ନା ସୁଖ? ଦୁଃଖ ନାହିଁ। ସେଥିପାଇଁ ତମ ଭଳିଆ ଯଦି ଗୁରା ତୁରା ହେଇଥିଲେ ମୁଁ ପାପ କରନ୍ତି ନାହିଁ। ଏତେ ସୁନ୍ଦର ସୁନ୍ଦର ଇଟା ଭାଟିରେ ପଡ଼ିବ ଯେ କାଇଁ ଜଞ୍ଜାଳ ଏଇଟା। ସେଥିପାଇଁ ପାପରୁ ଫେରନ୍ତୁ, ପରମେଶ୍ୱର ପାଖରେ ରିମୋଟ ଅଛି। Hallelujah, hallelujah, hallelujah. ବୁଝିପାରିଲେ କି ନା? ଯେ ଫେରିବ ତା ପାଇଁ ଜୀବନ ଅଛି। ଅଛି ନା ନାଇଁ? ଅଛି ନା ନାଇଁ? ଯଦି ନ ଫେରିଲେ ସେ ମଲା ଆଉ, ହଁ ନା ନାଇଁ? ସେଥିପାଇଁ ଆଉ ଗୋଟେ ବିଷୟ ଗୀତ ଲେଖା ହେଇଛି ସରା ଗୀତରେ, ଗାଇବା କି? ଶବର ଗୀତରେ ଗାଇବା କି? ଗାଇବା ନା? Mangring nale nitindeti Jisum sale kanoda linga Mangring nale nitindeti Jisum sale kanoda linga Nayana Jisun sale kanoda linga Mangring nale nitindeti Jisun sale kanoda linga. ରଖିଥାନ୍ତୁ।
ତାର ଅର୍ଥ ବୁଝିଲେ କି? ଓଡ଼ିଆରେ ଗାଇବା, ଓଡ଼ିଆରେ ଗାଇବା, ଗାଇବା କି ନାହିଁ? ଏବେ ଆମେ ଏତେ ସୁନ୍ଦର ସୁନ୍ଦର ହଉଛୁ, କିଏ ଅଫିସର ମାନେ ମଧ୍ୟ ଅଛନ୍ତି ଏଠି, ଖାଲି ଆଲତୁ ଫାଲତୁ ନାହିଁ, ଅଫିସର ମାନେ ମଧ୍ୟ ଅଛନ୍ତି। ହାଲେଲୁୟା। ଏଡ଼େ ବଡ଼ ଅଫିସର ଯଦି ନର୍କ ଯାଉଛି ବୋଲି କି ଦୁଃଖ ସେଇଟା ବା, ହଁ ନା ନାଇଁ? ବିଟେକ୍ ପାଠ ପଢି ଯଦି ନିଆଁରେ ପୋଡୁଛି, ବିବିଏସ୍ କରି ଯଦି ନିଆଁରେ ପୋଡୁଛି, ହାୟ କି ଦଣ୍ଡ ସେଇଟା, ହଁ ନା ନାଇଁ? ଏତେ ପାଠ ପଢି ଯଦି ନର୍କକୁ ଯାଉଛି ବୋଲେ କି ଦୁଃଖ ସେଇଟା, ହଁ ନା ନାଇଁ? ସେଥିପାଇଁ ଏ ବିଷୟରେ ଲେଖା ହେଇଛି, ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଫେରନ୍ତୁ, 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 ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ଜଗତରେ ବଞ୍ଚିଲେ କଣ ହେବ, ଜୀବନ ପୁସ୍ତକରେ ନାମ ନଥିଲେ। ବଡ଼ କଥା, ଦୁଃଖର କଥା ନାଇଁ କି? ହଁ ନା ନାଇଁ? ଏଇଠି ଆମେ କଣ ସେଟା ମୋଟର ସାଇକେଲ ଘୁଁ ଘୁଁ ଚଲେଇବା କଥା, ସେଠି ଗଲେ ତ, ହଁ ନା ନାଇଁ? ଏବେ ଆଜିକାଲି ବାଇକରେ କିଏ 50 ଡିଗ୍ରୀ ଯାଉନାହାନ୍ତି, 100 200 ଡିଗ୍ରୀ ଯାଉଛନ୍ତି ବଡ଼ ବଡ଼ ବାଇକରେ, ସତ କି? ଭୁରୁ ଭୁରୁ ଯାଇ ପ୍ରକନା ପଡୁଛନ୍ତି, ସତ କି? କହୁଛନ୍ତି ନାଇଁ ବେଳା ଖରାପ ତ ବ୍ରେକ୍ ବୋଲି କହୁନାହାନ୍ତି, ବ୍ରେକ୍ ଧରଲା ନାହିଁ। କି ବ୍ରେକ୍? ମୋ ଫୁଟାଣି ଧରି ସ୍ଲିପ୍ ପକେଇଦେବେ ସେ, ସତ କି? ସେଥିପାଇଁ ଯିଏ ଯୁଆଡ଼େ ଅଫିସ ଯାଆନ୍ତୁ କି ବଜାର ଯାଆନ୍ତୁ, ପରମେଶ୍ୱରଙ୍କୁ ପଚାରନ୍ତୁ, ତାପରେ ଯିବେ, ନହେଲେ ସେଠି ଜୀବନ ପୁସ୍ତକରେ ଲିଷ୍ଟ ରହିବ ନାହିଁ। ହଁ ନା ନାଇଁ? ଟିକେ ପଚାର। ଯିଶାଇୟ 52:12, ଯିଶାଇୟ 52:12 ପଦ।
ତୁମ୍ଭେମାନେ ତରତର ହୋଇ ବାହାରି ଯିବ ନାହିଁ,
ତୁମ୍ଭେମାନେ ତର ତର ହୋଇ ବାହାରି ଯିବ ନାହିଁ,
କିମ୍ବା ତୁମ୍ଭେମାନେ ପଳାୟନ କରି ବାହାରି ଯିବ ନାହିଁ।
ହଁ,
କାରଣ ସଦାପ୍ରଭୁ ତୁମମାନଙ୍କର ଆଗେ ଆଗେ ଓ ଇସ୍ରାଏଲର ପରମେଶ୍ୱର ତୁମମାନଙ୍କର ପଶ୍ଚାତବର୍ତ୍ତୀ ହେବେ।
ଆଗେ ଆଗେ ଯିବେ, ପଶ୍ଚାତବର୍ତ୍ତୀ ହେବେ। ଆପଣ ମଝିରେ ଟିକେ ଡେରିଂରେ ଚାଲିବେ। ହାଲେଲୁୟା। ଆଜିକାଲି ଆମର ପିଲା ଯାକ ନା ପ୍ରାର୍ଥନା ନା ବାକ୍ୟ ଷ୍ଟାର୍ଟ କରି ଘିରି ଘିରି ଆଜିକାଲି ଏଇଠି ଏଇଠି ବୁଲଉଛନ୍ତି। ହବ କି ନାହିଁ? ହଁ, କି କଟିଂ? ଜିରୋ କଟିଂ, ନର୍କର ହିରୋ କଟିଂ। ଜଗତର ଜିରୋ କଟିଂ, ନର୍କର ହିରୋ କଟିଂ। ସେଥିପାଇଁ ଗ୍ରିର୍ ବୋଲି ସେଠି ଯଦି ସ୍ଲିପ୍ ହେଇଗଲା, ଗୋଡ଼ ଭାଙ୍ଗି ଯାଇଛି କାଏ ବାପା ମୋର ବେଟା କେନ୍ତା ହେଲା, ସେନ୍ତା କା ହେଲା, ସତ କି ନାହିଁ? ସେନ୍ତା କା ହେଲା, ଫୁଟାଣି ମାରିଲା, ଗୋଡ଼ ଭାଙ୍ଗିଲା, ସତ କି ନାହିଁ? ସେଥିପାଇଁ ଟିକେ ପ୍ରାର୍ଥନା କରନ୍ତୁ, ପିତା ମୁଁ ଯାଉଛି ବଜାରକୁ, ମୁଁ କେମିତି ସୁଖ କୁଶଳରେ ଯିବି, କୁଶଳରେ ଫେରିବି, ତୁମକୁ ଧନ୍ୟବାଦ ଦେଇପାରିବି। ହାଲେଲୁୟା। ହଁ, every people should be Lord in God's status. ଏତିକି ନ ଜାଣିକି ଆମେ ଦୁର୍ଘଟଣାରେ ପଡ଼ିଯାଉ, ସତ କି ନାହିଁ? ଆପଣ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଆଗେ ପଛେ ରହିବେ, ଆପଣଙ୍କର ଗାଡ଼ି ମଝିରେ ରହିବ। Hallelujah, hallelujah, hallelujah. ଆପଣ ଇଣ୍ଡିକାରେ ଯାଆନ୍ତୁ, ସିଭିଲରେ ଯାଆନ୍ତୁ କି ବୋଲେରୋ ଗାଡ଼ିରେ ଯାଆନ୍ତୁ, କୌଣସି ଗାଡ଼ିରେ ଯାଆନ୍ତୁ କି ବାଇକରେ ଯାଆନ୍ତୁ, ଟିକେ ଜଣେଇକି ଯାଆନ୍ତୁ। ଆମେ କହୁନୁ ଗୋଟେ ପିଲା ଗଲେ ବାପା ମା ମତେ ଟିକେ ପଚାରିକି ଗଲୁନୁ ବଜାରକୁ, କହୁଛୁ ନା ନାଇଁ? ଆମେ ମାଲିକକୁ ନ ପଚାରି ଗଲେ ଗଲା ଗଲା। ଆଜି ଟିକେ ପଚାରିବ, କାହାକୁ ପଚାରିବ? ମତେ ପଚାର, ମାଲିକ ତଳେ ଅଛି, ମାଲିକକୁ ପଚାରିବ। ହାଲେଲୁୟା। ହବ କି ନାହିଁ? ହବ ନା ନାହିଁ? କେବେଠୁ ହେଲେ ସେମିତି ଚଲଉଥିଲ କି? ଟିକେ ପଚାର, ପିତା ମୁଁ ଯାଉଛି, ମୋର ସହବର୍ତ୍ତୀ ରୁହନ୍ତୁ। Hallelujah, hallelujah. ଟିକେ ପଚାରିଦେଲେ ସେ ଆପଣଙ୍କୁ ବାଡ଼ କରିଦେବ। ଜିଖରିୟ 2:5, ଚାରିଆଡ଼େ ନିଆଁ ଜଳୁଥିବ, ଆପଣମାନେ ମଝିରେ ରହିବେ। ଜିଖରିୟ 2:5।
ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ଆମ୍ଭେ ତାହାର ଚତୁର୍ଦିଗରେ
ଆମ୍ଭେ ତାହାର ଚତୁର୍ଦିଗରେ ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା,
ଅଗ୍ନିମୟ ପ୍ରାଚୀର ସ୍ୱରୂପ ହେବା ଓ ଆମ୍ଭେ ତାହାର ତହିଁର ମଧ୍ୟ ଦେଇ।
ହଁ, ପ୍ରତାପପୂର୍ଣ୍ଣ ହେବା। ବା, ଜୋରକେ ତାଳି ମାର। ହେଲା, ଟିକେ ପ୍ରାର୍ଥନା କରିଗଲେ ଚାରିଆଡ଼େ ଅଗ୍ନି ଜଳେଇ ଦେବେ, ଶୈତାନ ଆସିଲେ ଟିକେ ସଟ୍ ମାରିବ।
ସତ କି ନା? ଗୋଟେ ଗୋଟେ ତାର ବାଡ଼ରେ କରେଣ୍ଟ ଚାର୍ଜ କରୁନାହାନ୍ତି? ହଁ, ସବୁ ସର୍ଟ ସେଇଟା ହେଲା। ଆଉ କିଛି ପଚାରିକୁ ଯିବ ନା, ପଢ଼ିଲେ ପଢ଼ିଲ ଆକା, ସତ କି ନାହିଁ? ସେଥିପାଇଁ ଆଜିଠୁ ପଚାରିକି ଯାଆନ୍ତୁ, ପିତା ମୁଁ ଯାଉଛି, ମୋର ସହବର୍ତ୍ତୀ ହୁଅନ୍ତୁ। ହଁ କି ମୋର ବାପା ମା ମୋର ସହବର୍ତ୍ତୀ ନେଇ, ଯେହେତୁ ତୁମେ ମୋତେ ପ୍ରାଣ ଦେଇଛ, ପ୍ରାଣବାୟୁ ସୁରକ୍ଷା ପାଇଁ ତୁମେ ହିଁ ମୋତେ ଦାୟିତ୍ୱ ନିଅ। ହାଲେଲୁୟା। ହବ ନା ନାହିଁ? ହବ ନା ନାହିଁ? ମୁଁ ପ୍ରାର୍ଥନା ବି ଶିଖେଇବି, how to you pray. ହେଲା, ବୁଝିପାରିଲି? ମୁଁ ଲୋକ ଦ୍ୱାରା ପ୍ରାର୍ଥନା ଶିଖିନି, ମୋର ପ୍ରାର୍ଥନା ଆଲାଗ। ହଁ ନା ନାଇଁ? ଗୋଟେ ସେକେଣ୍ଡ ପ୍ରାର୍ଥନା କରିବି। ଗୋଟେ ଲୋକ ପ୍ରାର୍ଥନା କଲେ ଏମିତି ପ୍ରାର୍ଥନା କରିବ ଯେ ଗୋଟେ ଦେଢ଼ ଘଣ୍ଟା ଲାଗିବ। ବାକ୍ୟ 15 ମିନିଟ୍ ଚାଲି, ମାନେ ବାକ୍ୟ ପ୍ରାର୍ଥନାଟା ଦେଢ଼ ଘଣ୍ଟା ଲାଗିବ। ପ୍ରାର୍ଥନା କେମିତି କଲେ ସର୍ଟକଟଲି ପ୍ରାର୍ଥନା ହବ? ଆଉ ଦି ଜଣ ପ୍ରାର୍ଥନା ସେଟା ଦେଖିବା, ଆପଣମାନେ ବି ଶିକ୍ଷା ଦଉଛନ୍ତି ସେଟା। ହଁ, ଦଉଛନ୍ତି ନା ନାହିଁ? ଲୂକ 18 ଅଧ୍ୟାୟ 10, 11, 12, 13, 14 ଦେଖନ୍ତୁ। ଦି ଜଣଙ୍କର ପ୍ରାର୍ଥନା, କାହାର ସର୍ଟଲି ସେ କ୍ଷମା ପାଉଛି? ଏ ଦୁନିଆ କଥା କହିକି ପାପ କ୍ଷମା ପାଉନାହିଁ। ଲୂକ 18 ଅଧ୍ୟାୟ 10, 11, 12, 13, 14। ପଢନ୍ତୁ।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
କେତେ ଜଣ ସାରେ? ହଁ, ଧ୍ୟାନ ଶୁଣନ୍ତୁ।
ଜଣେ ଫାରୁସି ଓ ଅନ୍ୟ ଜଣକ କରଗ୍ରାହୀ।
କିଏ କିଏ ସାରେ? ତାପରେ?
ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି ଯେ ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ।
ଲାଗିଲା। ହେ ଈଶ୍ୱର, ଧନ୍ୟବାଦ ଦଉଛି। ମୁଁ ପିଓର ବୋଲୁଛି। ସେ କିଏ? ନାଇଁ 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 ନାଇଁ, ବୁଝିପାରିବେ ନା? ଦେଖନ୍ତୁ, ପାଖରେ ପଳେଇବେ, ବୁଝିପାରୁନାହାନ୍ତି। ହଁ, ତାପରେ ଫାରୁସି। ହଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ।
କେତେ ଥର? କିଏ ସେଇଟା? ଫାରୁସି। ହଁ।
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
ହଁ, ସେ ମାଣ ମାଣ ମାପୁଛି, କିଏ ସେ? ଫାରୁସି। ତାପରେ?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ।
କଲା ନାହିଁ।
କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମତେ ଦୟା କର।
ଲାଗିଲା, ହେ ଈଶ୍ୱର, ଦି ପଦରେ କ୍ଷମା ପାଇଲା। ଜୋରକି ତାଳି ମାରିବା। ହାଲେଲୁୟା। ହଁ ନା ନାଇଁ? ଆମେ ଦୁନିଆ ପ୍ରାର୍ଥନା କରିବାର ପ୍ରାର୍ଥନା ଜିରୋ, ନରକର ହିରୋ। ଗୋଟେ ଗୋଟେ ଲୋକ ଏମିତି ପ୍ରାର୍ଥନା କରିବେ ଯେ ମୋଟା ମୋଟା ଲୋକ ନା, ପ୍ରଭୁ ଆହୁରି କରୁଛି ପ୍ରାର୍ଥନା, ଆଉ କରୁଥା ବୋଲି ମିନିଂଲେସ୍ ପ୍ରେୟାର that is. ସେଟା 10 ମାର୍କା ନାହିଁ, ଏବେ କମ୍ପ୍ୟୁଟର ପାଠ, ଏକ ବୋଲେ ୱାନ୍, ନାଇଁ ତ ଜିରୋ, ନରକର ହିରୋ। ବାଇବେଲକୁ ଦେଖିକି ପ୍ରାର୍ଥନା କରନ୍ତୁ। ଉଲ୍ଟା ପାଲ୍ଟା ପ୍ରାର୍ଥନାରେ ଈଶ୍ୱର ଶୁଣିବେ ନାହିଁ। ହେଲା, ଆପଣ ଚାନ୍ଦା ବୋଲେ ଚାନ୍ଦାକୁ କରନ୍ତୁ। କେତେ ଲୋକ ଚାନ୍ଦାକୁ ନ କରି, ପ୍ରଭୁ ତୁମ ଦାସକୁ କେଡ଼େ ସୁନ୍ଦରରେ ଆଣିଲ ଗଜପତିରୁ କୋରାପୁଟକୁ, ତୋର କି ମୁଣ୍ଡ କଥା ଏତେ? ତୋତେ ଚାନ୍ଦା ପାଇଁ କୁହାହେଲା ନା? ତାର ଗାଡ଼ିରେ ତେଲ ଥିଲା କି ନାହିଁ, ବାଟରେ ପକେଇଲୁ ନାହିଁ। ଆଜ ବାଜ କଥା ଗୁଡ଼ା କୁହ ନାହିଁ। ତମେ ଯୋଉଟା ପାଇଁ କୁହାଗଲା ସେଇଟା କୁହ। ହେଲା, ମାନେ ଚାନ୍ଦା ପାଇଁ ବୋଲେ ଚାନ୍ଦାକୁ ଆଶୀର୍ବାଦ କର, ଦେବା ଲୋକ ଅନୁଗ୍ରହ କର, ତୁମ ରାଜ୍ୟ ପାଇଁ ବ୍ୟବହୃତ ହଉ। ଆମେନ୍। ତିନିଟା ପଦରେ ଆମେନ୍ ରହିବ ତୁମେ ଲୋକେସନ। ଏତେ ବିଜି ବିଜି କି ପାଇଁ? ପ୍ରାର୍ଥନା ବି ଶିଖନ୍ତୁ, ପ୍ରାର୍ଥନା ବି ଶିଖନ୍ତୁ। ବାଇକାଟ କୋଉଠି ହଉଛି? ହଁ ନା ନାଇଁ? ଏବେ କରଗ୍ରାହୀ କଣ ଜାଣିନଥାନ୍ତା? ବର୍ଣ୍ଣନା କର ଜାଣିଥାନ୍ତା ନାଇଁ? ସେ ସିଧା କହିଲା, ପ୍ରଭୁ ମୁଁ ପାପୀ, କ୍ଷମା କର। ଏ ଦୁନିଆ କହିକି ଜିରୋ, ନରକର ହିରୋ କିଏ? ହେଲେ ଆମେ କାର ପରି ପ୍ରାର୍ଥନା କରିବା? ଦିନ ବେଳେ କହିଲି, ପିତା ମୋ ବାପାକୁ ହେଇ ଜ୍ଞାନ କରିଛି, ମାକୁ ହେଇ ଜ୍ଞାନ କରିଛି, ଶାଶୁ ଶ୍ୱଶୁର ମୁଁ ଗାଳି କରିଛି, ମତେ କ୍ଷମା କର। କ୍ଷମା ମିଳିଲା, ଲେଖା ଥିଲା ସେ ପାପ ନ କି ଦୁନିଆ ସେ ଗାଡ଼ିରେ ଆଇବାଟା ଯିବାଟା, ସେ ଗାଡ଼ି କ୍ଷମା ହେବ, ଇଏ ରହିବ। ଗାଡ଼ି କ୍ଷମା ପାଇବ, ଇଏ ରହିବ, ସେ ପଡ଼ିଯିବ, ସ୍ଲିପ୍ ହେଇଯିବ। ସେଥିପାଇଁ କୋଉଟା ଦରକାର ସେଇଟା ପ୍ରାର୍ଥନା କରନ୍ତୁ। ହେଲା, ଯୋଉଟା ଆବଶ୍ୟକ ନାହିଁ। ଏବେ ଚାନ୍ଦା ପାଇଁ ଚାନ୍ଦା କରନ୍ତୁ, ଏବେ ବାକ୍ୟ ପଢ଼ିଲେ ବାକ୍ୟ କରନ୍ତୁ। ବାକ୍ୟ ପାଇଁ କଲେ କର ବୋଲି ସେ କଣ କହିବ? ପ୍ରଭୁ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମ ଦାସଙ୍କୁ ଆମ ପାଖରେ ରଖିଲ, ବାରଦରେ ଆଣିଲ, ସେଇଟା ପାଇଁ କୁହାହେଲା କି? ପିତା ବାକ୍ୟ ବର୍ତ୍ତମାନ ଆମେ କେମିତି ବୁଝିପାରିବୁ, ଜାଣିପାରିବୁ, ପବିତ୍ର ଜ୍ଞାନ ଦିଅ। ଆମେନ୍ ରହିବ ତୁମେ ଲେଖା ଛିଡ଼ା। ଆରେ ହଁ ନା ନାଇଁ? ଚୁଛା ମାରିଆ ଟାଇମ୍ ଟେକିଂ ନା। ଗୋଟେ ଲୋକ ଏମିତି ପ୍ରାର୍ଥନା କରୁଛନ୍ତି, କାଳେ ମାରି ପକେଇବ ବୋଲି ମୁଁ ହସୁ ନା କି କରୁଛି ବୋଲେ, ବଡ଼ ବଡ଼ ଲୋକ ନା ମାରିବେ ମତେ, ମୁଁ ଧୀରେ ଫିଙ୍ଗି ମତେ ଦେବେ କୁଆ ଠିକ ଠିକଣା ନାହିଁ। ସେଥିପାଇଁ ମା ମାନେ ଜାଣୁଛନ୍ତି, ଯାଉ। ହାଲେଲୁୟା, ହାଲେଲୁୟା। ଯୋଉଟା ପାଇଁ କହୁଛି ସେଟା ପାଇଁ କରନ୍ତୁ, ଆପଣଙ୍କର ପ୍ରାର୍ଥନା ମଧ୍ୟ ରେସ୍ପନ୍ସ ହବ। ହାଲେଲୁୟା। ଯାକବ 4 ଅଧ୍ୟାୟ 2-3 ପଢୁନାହାନ୍ତି। ଆର୍ଯ୍ୟବାଦୀ ପ୍ରାର୍ଥନା କଲେ ପାଇବ ନାହିଁ ବୋଲି ଲେଖା ହେଇଛି।
ଯାକବ 4 ଅଧ୍ୟାୟ 2-3 ଦେଖ।
ତୁମ୍ଭେମାନେ କାମନା କରିଥାଅ,
ତୁମେମାନେ କାମନା କରିଥାଅ, ପାଇନଥାଅ।
କିନ୍ତୁ ପାଇନଥାଅ। ତୁମ୍ଭେମାନେ ବଧ ଓ ଈର୍ଷା କରିଥାଅ, କିନ୍ତୁ ପ୍ରାପ୍ତ ହେବାକୁ ଅକ୍ଷମ ହୋଇଥାଅ।
କରିଥାଅ, ହୋଇଥାଅ।
ତୁମ୍ଭେମାନେ ବିବାଦ ଓ ଯୁଦ୍ଧ କରିଥାଅ, ତୁମ୍ଭେମାନେ ପାଇନଥାଅ, କାରଣ ତୁମ୍ଭେମାନେ ମାଗି ନଥାଅ।
କରିଥାଅ, ପାଇନଥାଅ। ହଁ, ତାପରେ?
ତୁମ୍ଭେମାନେ ମାଗିଥାଅ, କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଳି
ମାଗିଥାଅ, ପାଇନଥାଅ। ସୁଖା ଅଭିଳାଷରେ, ହଁ, ନିମନ୍ତେ ମନ୍ଦ ଅଭିପ୍ରାୟରେ ମନ ଇଚ୍ଛା କଳ୍ପନା କରି ପ୍ରାର୍ଥନା କରିଥାଅ, ଯୋଉଟାକୁ ସେଟା କୁହନ୍ତୁ।
ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ।
ହାଲେଲୁୟା। ବୁଝିପାରିଲେ କି ନାହିଁ? ଚାନ୍ଦା ବୋଲେ ଚାନ୍ଦା ପାଇଁ କରନ୍ତୁ, ବାକ୍ୟ ବୋଲେ ବାକ୍ୟ କରନ୍ତୁ, ଆରୋଗ୍ୟ ବୋଲେ ଆରୋଗ୍ୟ ପାଇଁ କରନ୍ତୁ, କାହିଁକି ନ ହବ? ହାଲେଲୁୟା। ଆମର ବୋଲେ ସେ ଫାରୁସିର ଲାଳ ଟିକେ ଦେଇଛି ବୋଧେ, ଫାରୁସିର କ୍ଲାସମେଟ ଯାକ ମାନେ ଏ ଗଛ ପାଇଁ ପ୍ରାର୍ଥନା କଲେ ଟେବୁଲକୁ ଚେୟାରକୁ କି ଦରକାର? ତୁ ତ ଗଛ ପାଇଁ କରିବୁ ନା। ବିଚିତ୍ର ଲୋକ ଇଣ୍ଡିଆରେ ନାହିଁ ପ୍ରାର୍ଥନା। ବାଇବେଲ ଦେଖିଲେ ସବୁ ବାଇକ୍ କାଠି ଯାଉଛି। ମତେ ରାଗୁଥିବେ ନା? ରାଗିଲେ କଣ ମୋ ଦରମା ବନ୍ଦ ହବ? ଶିଖ, ସ୍ୱର୍ଗ ଯିବ। ହାଲେଲୁୟା। ନହେଲେ ଏଇଟା ବାଟରେ ପୂର୍ବ ହେଲା। ହଁ, ତୁମେ ରାଗିଲେ କଣ ମାରିପାରିବ? କାହିଁ ହାତ ଦେଖିବା। ହଁ, ଏତେ ସହଜ ନାହିଁ ବାବୁ। ହଁ, ଏଟା ସର୍ଭିସ ୱେଲ୍ଥି, ଡରା ଡରି ନାହିଁ। ଶିଖ, ସ୍ୱର୍ଗକୁ ଯାଅ। Hallelujah, hallelujah, hallelujah. ସେଥିପାଇଁ ଯୋଉ ଜିନିଷ ପାଇଁ ସେଠି ପ୍ରାର୍ଥନା କରନ୍ତୁ, ଟିକେ ମାଇଣ୍ଡ ଚେକିଂ କରେ ପ୍ରାର୍ଥନା ବେଳକୁ, ହେଲା କି? କିନ୍ତୁ ଯେତେବେଳେ ପ୍ରାର୍ଥନା କରିବେ, ଶୈତାନ ଆପଣଙ୍କୁ କ୍ରସ୍ କରୁଛି। ସେତେବେଳେ କ୍ରସ୍ କଲାବେଳେ ସେ ଜାଣିପାରେନି। ଆଉ କେତେବେଳେ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ତାପରେ ଆଉ ଥରେ ଡବଲ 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 କରୁଛି। କେବେ ଜାଣିଛନ୍ତି ନା? ଗୋଟେ ପଟ ତିନି ଥର ରିପିଟ୍ କରିଦେଲା, ଓ ପ୍ରଭୁ, ଓ ପ୍ରଭୁ, ଇ ଇ ପ୍ରଭୁ, ରୁ ରୁ ପ୍ରଭୁ। କି ପାଇଁ ତାକୁ ଏ ଓଇ କି ପାଇଁ ପଢିବୁ କି? ଏ ତତେ ବୁଝା ନାହିଁ, ବନ୍ଦ କରେ, ଆମେ କରୁ, କ୍ଷମା ପାଇବୁ। ସେଠି ଅ ଆ କରିକି ପାପ ଦିବସା କରିବୁ। ସେଥିପାଇଁ କେତେଟା ବିଷୟ ଶିଖନ୍ତୁ। सच बोला ना भाई? हाँ, सीखना जरूरी पड़ता है। Hallelujah, hallelujah. ଯୋଉଥିପାଇଁ ସେଥିପାଇଁ କରନ୍ତୁ, ଆପଣଙ୍କର ସ୍ୱର ମଧ୍ୟ ଈଶ୍ୱର ଶୁଣିବେ। ହାଲେଲୁୟା। ସେଥିପାଇଁ ଆଜ ବାଜ କଥା କହିଲେ ମୁଁ ଶୁଣୁନାହିଁ ବୋଲି କାଟି ଦେଇଛି। ଯୋହନ 9:31 ଦେଖୁନାହାନ୍ତି, ଯୀଶୁ ଖ୍ରୀଷ୍ଟ ନିଜେ କାଟି ଦେଇଛନ୍ତି। ଯୋହନ 9 ଅଧ୍ୟାୟ 31 ପଦ ଅଛି କି ସାରେ?
ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ, ଏହା ଆମ୍ଭେମାନେ ଜାଣୁ।
ଶୁଣନ୍ତି ନାହିଁ, ଜାଣୁ।
କିନ୍ତୁ ଯଦି କେହି ଈଶ୍ୱର ଭକ୍ତ ହୋଇ
ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନ କରେ, ତାହେଲେ ତାର ପ୍ରାର୍ଥନା ଶୁଣ। ଜୋରକି ତାଲି ମାରବା କାଁ? Hallelujah, hallelujah. ଆଜ ବାଜ ପ୍ରାର୍ଥନା କରବା ନାହିଁ, ଯୋଉଟାକୁ ପଏଣ୍ଟ ବାଇ ପଏଣ୍ଟ, ସେ ଦିଟା ପଏଣ୍ଟରେ କ୍ଷମା ପାଇଲା। କିଏ ସେ? ଏ ଦୁନିଆ ପଏଣ୍ଟ 20-30ଟା ଲଦିଲେ ମଧ୍ୟ ନାହିଁ, ଅଟୋ ଭଡ଼ା କରି ନେଲେ ବି ଗ୍ରହଣ ହଉନାହିଁ। ହେଲା କି ନାହିଁ? କଣ ଭଡ଼ା କରି ପ୍ୟାକ୍ ପ୍ୟାକ୍ ଲଦିଲେ ହବ କି? ସିଧା କହେ ମୋ ପାପି କ୍ଷମା କର, କାମ ତ ସରିଲା ଗଲା, ହଁ ନା ନାହିଁ? କିନ୍ତୁ ପାପ କ୍ଷମା ପାଇବା ପ୍ରାର୍ଥନା ଆଜି ପର୍ଯ୍ୟନ୍ତ କରୁନାହାନ୍ତି ଲୋକମାନେ, ସତ ନୁହେଁ? ଖାଲି ଲୋକକୁ ଫୁଲା ଫୁଲି କରି ଟେକା ଟୋକି କରି, ସେ ନିଜେ କ୍ଷମା ପାଇବା ପାଇଁ, ମୁଁ ପାପି ମତେ କ୍ଷମା କର, ଦି ପଦରେ କ୍ଷମା ପାଇଯିବ। Hallelujah, hallelujah. ଆଚ୍ଛା, ଆମେ କ୍ଷମା ପାଇବା ପାଇଁ ଶିକ୍ଷା ଶୁଣୁଛୁ ନା ଅଭିଶାପ ପାଇବା ପାଇଁ ଶୁଣୁଛୁ? କ୍ଷମା ପାଇବା ହେଲେ ଠିକରେ ନ ଗଲେ କ୍ଷମା କେମିତି ହବ? କେମିତି କ୍ଷମା ହେଇଯିବ? ବୁଝିପାରୁଛ କି ନାହିଁ? ସେଥିପାଇଁ ଆମେ ଚିନ୍ତା ଯଦି କ୍ଷମା ପାଇବା, ରାଇଟ୍ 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 କଥା। ଆପଣ କ'ଣ କ'ଣ କରିଛନ୍ତି ଉପରେ ଲେଖା ହେଇଛି, ସେଇଟାକୁ ସ୍ୱୀକାର କରି ଛାଡ଼ିଲେ କ୍ଷମା ପାଇବେ। ଦେଖନ୍ତୁ, ମନେକର ବାପା ବିରୁଦ୍ଧରେ ପୁଅ କହୁଥିବ, ଆମ ବାପା ଗୋଟେ ଏମିତି ଭଲ ନାହିଁ, ଟିପିଦେଲେ, ଆରେ ଆରେ, ଇଏ ତା ବାପା ବିରୁଦ୍ଧରେ କହୁଛି କି? ଏକ ନମ୍ବର ଟିପିଲେ। ମନେକର ବୋହୂ କହୁଥିବ ଶାଶୁ, ଆମ ଶାଶୁ ଗୋଟେ ଭଲ ନାହିଁ, ଆରେ ତା ଶାଶୁ ବିରୁଦ୍ଧରେ କହୁଛି କି? ସେ ଟିପୁଛି। ସେ ଅନୁସାରେ ଦଣ୍ଡ ଦେଲେ ମେଡିକାଲ କାମ ଦେବ ନାହିଁ। ପ୍ରକାଶ 18:5। ଆଉ ନାହିଁ, ଆମ୍ବୁଲାନ୍ସ ପଳାଇବ। କାହିଁ ଦେଖନ୍ତି ପ୍ରକାଶ 18 ଅଧ୍ୟାୟ 5 ପଦ।
ତାହାର ପାପରାଶି
କାରଣ ତାହାର ପାପ ରାଶି ସ୍ୱର୍ଗ ସୁଦ୍ଧା ଉଠିଅଛି,
ଆଉ ଈଶ୍ୱର ତାହାର ଅଧର୍ମ ସବୁ
ଈଶ୍ୱର ତାହାର ଅଧର୍ମ ସବୁ ସ୍ମରଣରେ ମନେ ରଖିଛନ୍ତି। କେତେବେଳେ ବାପା ବିରୁଦ୍ଧରେ କହିବାଟା ଲେଖା ହେଇଛି, କେତେବେଳେ ଶାଶୁ ବିରୁଦ୍ଧରେ କହିବାଟା ଲେଖା ହେଇଛି, କେତେବେଳେ ଶ୍ୱଶୁର ବିରୁଦ୍ଧରେ ମୋର ଶ୍ୱଶୁର ଭଲ ନାହିଁ, କେତେବେଳେ ମୋର ବୋଉ ପିଲା ଭଲ ନାହିଁ, ସମସ୍ତଙ୍କର ଟିପା ଅଛି। ସେ ଅନୁସାରେ ସେତେ ଗୋଟା ଗୋଟି କରି ଯେତେବେଳେ ଲଦି ଦେବେ, ଆମ୍ବୁଲାନ୍ସ ସାଙ୍ଗେ ପଳାଇବ, ଟିଂ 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 ପଳାଇବ, ପଳାଇ। ଆମ୍ବୁଲାନ୍ସ ଆସୁନି? ହଁ, ସେଥିପାଇଁ ଆମ୍ବୁଲାନ୍ସ କାହିଁକି ଡାକିବା? ଆମ୍ବୁଲାନ୍ସ ଏ ବାଜ୍ୟ କଥା ନ କହିକି ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ପାପ ସ୍ୱୀକାର କରେ। Ambulance rescue. Hallelujah, hallelujah. ହଁ ନା ନାଇଁ? ହଁ, ଜାଣିପାରୁନୁ ଆମେ। ଦେଖନ୍ତୁ, ଏ ରୋଗ କେମିତି ଆସୁଛି? ରୋଗ କ'ଣ ବସରେ ଆସୁଛି କି ନା ଅଟୋ ଭଡ଼ା କରି ଘରେ ଘରେ କେଜି ଲାଗି ବାଣ୍ଟୁଛି କି? ଯିରିମିୟ 30:14 ପଦ ଦେଖନ୍ତୁ। ରୋଗ କୁଆଡ଼ୁ ଆସୁଛି? ଅଟୋ ଭଡ଼ା କରି ଆଉଛି ନା ଆମ୍ବୁଲାନ୍ସରେ ଆଉଛି? ଦେଖ ତ।
ତୁମ୍ଭର ପ୍ରେମକାରୀ ସମସ୍ତେ
ପାଶୋରି ଅଛନ୍ତି,
ସେମାନେ ତୁମ୍ଭକୁ କାରଣ ତୁମର ଅଧର୍ମ ଓ ତୁମର ପାପ
ଖୋଜନ୍ତି ନାହିଁ, ବହୁଳ ବୃଦ୍ଧି ହେବା ସକାଶୁ ଶତ୍ରୁ ତୁଲ୍ୟ ଆଘାତ କଲୁ, ନିର୍ଦ୍ଦୟ ଲୋକ ତୁଲ୍ୟ ଶାସ୍ତି ଦେଲୁ।
ଆମ୍ଭେ ତୁମକୁ
ହେଲା ନା? ତା ଭିତରେ ଏକ ପାପ ଭର୍ତ୍ତି ହେଇଗଲା, ଭର୍ତ୍ତି ଗଲେ ଶୋଇ ପଡିଲା। କୋଉ ଗାଡି ଆଇଲା? ହଁ, ଭୁଇଁକି ଟେକି ନେବେ। ସେଥିପାଇଁ ଉଠା କର। ଏକ୍ସନ ବି ଦେଖେଇବି ନା ମୁଁ? ଡିଟୋ ଏକ୍ସନ। ରାଗିଲେ ରାଗ, ତମେ ରାଗିଲେ ତମେ ପାପ ବୋହିବ, ମୁଁ ହସି ହସି ଭାଗିବି। ମୋର କି ମୁଣ୍ଡ ବଥା? ତମେ ଯେତେ ରାଗିବ ମୁଁ ସେତେ ନାଚୁଥିବି। Hallelujah, hallelujah. ଯେତେ ରାଗିବ ସେତେ 100 200ଟା ଶୈତାନ ତୋ ପାଟିରେ ପଶୁଥିବ। ଏଫିସି 4:26-27। ଯଦି ପ୍ରେମ କଲେ ଶୈତାନ ବାହାରି ବାହାରି ଯାଉଥିବ। ଏଫିସି।
କ୍ରୋଧ ହେଲେ ପାପ କର ନାହିଁ।
ରାଗିଲେ ପାପ କର ନାହିଁ।
ସୂର୍ଯ୍ୟ
ଅସ୍ତ ନ ହଉଣୁ କ୍ରୋଧ ପରିତ୍ୟାଗ କର।
ପୁଣି ଶୈତାନକୁ ସ୍ଥାନ
ହଁ, ଗୋଟେ ଗୋଟେ ଲୋକ ନାହାନ୍ତି କି ଦାନ୍ତ କାମୁଡ଼ିବା? ଏ ଦାନ୍ତ କାମୁଡ଼େ ନା, 200ଟା ଶୈତାନ ପଶିବ ସେଠି। ଦାନ୍ତ ମଧ୍ୟ ଖତମ ହେଇଯିବ, ନୂଆ ଦାନ୍ତ ପକେଇକି ଆଇବ। ହେଲା କି? ଏ ରାଗ କ୍ରୋଧ ହଉଛି ଲୁସିଫର, ଏହା ଈଶ୍ୱରଙ୍କର ନୁହେଁ। Hallelujah, hallelujah. ରାଗିବା ଲୋକ ନାହୁଁ କି? ଆମେ ଅଛୁ। ମୁଁ ନାକ ଦେଖିଲେ ଜାଣୁଛି। ଆଇବ 11 11, ନାକ ଦେଖିଲେ ଜଣା ପଡ଼ିବ।
କାରଣ ସେ ଅସାର ଲୋକଙ୍କୁ ଜାଣନ୍ତି।
କାରଣ ସେ ଅସାର ବା ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି ହିଁ ଅଧର୍ମ
ହଁ, ଯେ ନାଚ ଖାଇଥିବ ତାର ନାକ ଟିକେ ଅଲଗା, ଯେ ଲାଇନ ମାରୁଥିବ ତାର ନାକ ବି ଅଲଗା, ଯେ ମେସେଜ କରୁଥିବ ହାଲୋ ହାଇ ନରକକୁ ଯାଏ, ତାର ନାକ ବି ଅଲଗା। ସେ ଅନୁସାରେ ମେସେଜ ଆଏ। ମୁଁ କଣ ଟିପିଛି ନା ଆଣିଛି ନା? ମାଲିକ ଯୋଉଟା କହିବ ମଲିକ ସେଇଟା କହିବ। Hallelujah, hallelujah. ହେଲେ ଏମିତିକା ଲୋକ କିଏ ନାହୁଁ କି? ନାହିଁ କି? ଅଛୁ। ହେଲା, ଆପଣ ଯଦି କମ୍ପ୍ଲେନ କରିବେ, ମୋ ନାଁ ଧରି ମୋତେ ଠିଆ ଦେଇ କରିଦେଇପାରିବି। କାହିଁକି କହିବି ନାହିଁ? ନୂଆ ନୂଆରେ ଆସିଛି, ଲୋକ ଡରିଯିବେ, ସେଥିପାଇଁ ମୁଁ ଏଟା କହୁନି। Hallelujah, hallelujah. ହଁ ନା ନାହିଁ? ହଁ, ତେବେ ଆମେ ଜାଣିବା ଯେ ଆମର ପାପ ସକାଶୁ ରୋଗ ହୋଇଥାଏ। ହଁ ନା ନାହିଁ? ହଁ, କଣ ସକାଶୁ? ବୁଝିପାରିଲେ କି ନାହିଁ? ଯିରିମିୟ 9:21 ଟିକେ ଦେଖନ୍ତୁ। ଏଇଟା ଯୁବକ ଯୁବତୀ ପାଇଁ, ବଡ଼ ଲୋକ ପାଇଁ ବି ଅଛି ଏଟା।
ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକା ମାନରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ।
ଆଉ ବୁଝିଲେ? ଏଇଟା ବୁଝିଲେ କି? ମୃତ୍ୟୁ ଝରକା ଦେଇ ଆସୁଅଛି। ହେଲେ ଝରକା କଣ ଆମ ଘରର ଝରକା କି? କୋଉଟା ଝରକା? ଆଖି ମରା ପାଟି ଇଟା ଭାଟି ଝରକା, ଝରକା ଇଟା। ଅପର ଡିପର ବୋଲି କହିଲି ନା ଦିନ ବେଳେ? କଙ୍କଡ଼ା ପରି ଅପର ଡିପର କଲେ ପାପ ଦେଲା 2 କେଜି। ସେ ରୋଗ ଆଇଲା, ଅଟ୍ଟାଳିକାରେ ପ୍ରବେଶ କଲା, ପେଟ ଫୁଲିଲା, ତାପରେ ୱାଇଜାଗ ଗଲା, କ୍ୟାନ୍ସର ଅପରେସନ ହେଲା, ମଲେ ମଲା, ନହେଲେ ଆଇଲା। ପ୍ରାକ୍ଟିକାଲ ଟିଚିଂ, ପ୍ରାକ୍ଟିକାଲ। କାହିଁକି ଆଖି ମାରିବୁ? କାହିଁକି ପେଟ ଫୁଲିବ? କାହିଁକି ଆମ୍ବୁଲାନ୍ସରେ ଯିବୁ? ସେଥିପାଇଁ ଧୀରେ ରୁହ, ଆଖି ତାକୁ ସୁନ୍ଦର କରି ରଖ, ଯୀଶୁ ଖ୍ରୀଷ୍ଟ ଦେଖିବା ପାଇଁ ଦେଖ। ହାଲେଲୁୟା। ଆରେ ଭାଇ, ହଁ ନା ନାଇଁ? ବୁଝିପାରିଲ କି ନାଇଁ? ସେ କହିଲା ବାହାରେ କଣ ଲେଖା? ଆଉ ଟିକେ ରିପିଟ କଲେ ବଢିଆ ଲେଖା ଅଛି। ଯୁବକ ଯୁବତୀ ମାନେ କୋଉଠି ବୁଲନ୍ତି ସେଟା ଦେଇଛି, ଜାଗାଟା ଦେଇଛି।
କାରଣ ମୃତ୍ୟୁ ଆମମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକା ମାନରେ
କୋଉଠି? ଆଖିରେ ଆସି ପେଟରେ ପ୍ରବେଶ କରେ।
ସେ ବାହାରେ ବାଳକମାନଙ୍କୁ
ବାହାରେ ବାଳକ ମାନଙ୍କୁ ମାନେ ଏ ତ ରୋଡ ସାଇଡ ବୁଲୁନାହାନ୍ତି ଆଖି ମାରି ମାରି। ହଁ।
ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ।
ହାଟରେ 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 ଓ ଦାଦା ପାନ ସିଆ ମାଡ଼ି कोई कथा के ଦାଦା ରିବନ ସିଆ ମାଡ଼ି। ହେଲା ନା ନାଇଁ? ହଁ, ବଢିଆ ଭାବେ ଲେଖାଛି। ହଁ, ଛକ ହାଟରେ କିଏ ପାନ ଦଉଥିବ ଲାଞ୍ଚ, କିଏ କଣ ଦଉଥିବ ଲାଞ୍ଚ ବୋଲେ ଲାଞ୍ଚ ବିଷୟରେ ଗୋଟେ ବାହାରିଲା। ପଢିବା ନା ବାଧିବ? ପଢିବା କି?
ପ୍ରାୟ ପୁଅ ପିଲାମାନେ ପୁଣି ଝିଅମାନଙ୍କୁ ଲାଞ୍ଚ ଦିଅନ୍ତି, ରିବନ ଦିଅନ୍ତି, ଝିଲାପି ଦିଅନ୍ତି, ପକୋଡ଼ା ଦିଅନ୍ତି। ଯିହିଜିକଲ 16:33 ଲେଖା ହେଇଛି। କମ ରାଗିବେ କି ଭେଣ୍ଡିଆ ମାନେ ମତେ? ଖାଇ ଦେଖ, ଯିହିଜିକଲ 16:33।
ଲୋକେ ବେଶ୍ୟାମାନଙ୍କୁ ଭଡ଼ା ଦିଅନ୍ତି।
କାହାକୁ କାହାକୁ?
ବେଶ୍ୟାମାନଙ୍କୁ।
କାହାକୁ କାହାକୁ? ହଁ।
ବେଶ୍ୟାମାନଙ୍କୁ।
କଣ କଣ ଦିଅନ୍ତି?
ଭଡ଼ା ଦିଅନ୍ତି।
ଭଡ଼ା। ହଁ, ପଢ ଭାଇ, ପଢ।
ମାତ୍ର ତୁମ୍ଭେ ଆପଣା ପ୍ରେମିକ ସମସ୍ତଙ୍କୁ ଭଡ଼ା ଦେଉଅଛ।
କଣ କଣ? ରିବନ, ସାବୁନ, ଚକୋଲେଟ। ପଢ ପଢ।
ଆଉ ତୁମ୍ଭର ବେଶ୍ୟା ବୃତ୍ତି କ୍ରମେ ସେମାନେ ଯେପରି ଚତୁର୍ଦିଗରୁ ତୁମ୍ଭ ନିକଟକୁ ଆସନ୍ତି,
ହଁ ହଁ ହଁ, ଚତୁର୍ଦିଗରେ ବୁଲି ବୁଲି ଲୋଟା ରହିବେ।
ଏଥିପାଇଁ ତୁମ୍ଭେ ସେମାନଙ୍କୁ ଲାଞ୍ଚ ଦେଉଅଛ।
ସରିଗଲା ପାଇଟି। ସତ କି ନାଇଁ? ହଁ ନା ନାଇଁ? ଏଟା ଠିକ ଲେଖା ହେଇଛି, ମିଛ ଲେଖା ହେଇଛି? କିଛି ଲାଞ୍ଚ ନ ପାଇଲେ ଗୋଟେ ଝିଅ ଗୋଟେ ଲୁଚି ଲୁଚି ଶୀତରେ ଯିବ କି? କିଛିଟା ଆଣିଛି ନା। କିଏ ଯିବ ବାଲିଆ ପରି ଦାଦା ଦାଦା ବୋଲି ସାର୍ ନହେବା ପରା ଶୀତ ଥରଲା ବୋଲି ଆଣି କିଛିଟା ସେ ଜିଲାପି ଆଣିଛି, ନ ଗଲେ ନାହିଁ, କାଲିକି ଆଉ ଦେବ ନାହିଁ। ସେ ଯିବାକୁ ବାଧ୍ୟ, ରୋଗ କିଣିବାକୁ ବାଧ୍ୟ, ଆମ୍ବୁଲାନ୍ସ ଆଇବାକୁ ବାଧ୍ୟ, ମେଡିକାଲ ଜଏନ୍ ହେବାକୁ ବାଧ୍ୟ। ସତ କି ନାହିଁ? ସେଥିପାଇଁ ଜାଗ୍ରତ ପିଲେ, ଏ ପିଲେ, ଏଗୁଡ଼ାକ କିଏ କହିବେ ନାହିଁ। ସତ କି ନାହିଁ? ମୁଁ ବି କହିବା ଯୋଗ୍ୟ ନାହିଁ, କିନ୍ତୁ ଆମେ ଏଥିରେ ଲିପ୍ତ ଥିଲୁ, ଆଜି ସେଠୁ ବାହାରିଛୁ ବୋଲି ତମକୁ ଅନୁଯୋଗ କରୁଛୁ। Hallelujah, hallelujah. ଜଣେ ଅନୁଭୂତି ନଥିବ ସେଇଟା ଦେଇପାରିବ ନାହିଁ। ଦେବ କି ସାର୍? ନାଇଁ ନାଇଁ ନାଇଁ, ଦେଇପାରିବ ନାହିଁ, ସେ ଦେଇପାରିବ। ସେଥିପାଇଁ I am pass, you are now. ସତ କି ନାହିଁ? ଆମେ ଜିତିକି ଅଛୁ, ଅଛୁ ନା ନାଇଁ? ତମେ ବି ଅଛ ନା? କହୁନ କି ଏ ଝିଅ ନମ୍ବର ଟିକେ ଦେ, ସନ୍ଧ୍ୟାବେଳେ କଲ୍ କରିବି, ଜିଲାପି ଆଣି ଆସେ। ଏ ଶୀତରେ ଥରି ଥରି ସଲ ଘୋଡ଼େଇକି ଯିବ, ଦାଦା ଦାଦା। କି ଅନ୍ୟାୟ! ଦାଦା ଦାଦା ବୋଲି ଯିବ, ସେ ରୋଗ କିଣି ଆଣିବ, ଜ୍ୱର ହେଇଗଲେ ବାପା ମାର ପଇସା ଖର୍ଚ୍ଚ ହବ। ହଁ ନା ନାଇଁ? ହଁ, ସେଥିପାଇଁ ଯୁବକମାନେ ଶୁଣ, ଏଟା କଡା ଶାସନ ନାଇଁ କି? ହଁ, କିଏ ରାଗିଲେ କଣଟା କରିବ? କିଛି ନାହିଁ। ହଁ, ଡେରିଂ ବାଲା ଜାଣିଛୁ ନା ନାଇଁ? କଣ କରିବ? ପାଷ୍ଟର ମାନଙ୍କୁ ଡରେଇବ। ମୋ ପାଷ୍ଟର ନାହିଁ, ମୋର ପାଷ୍ଟର ଉପରେ ଅଛି। ହାଲେଲୁୟା। ହଁ, ସେଥିପାଇଁ ଆରେ ଭାଇ, ଏଟା ନ କଲେ ମୋ ଝିଅ ପୁଅ ମାନଙ୍କୁ କେମିତି ରକ୍ଷା ପାଇପାରିବି? ସତ କି ନାଇଁ? ମୋ କାହାଣୀ କହିଦେଲେ ମୋର ପୁଅ ଝିଅ ମାନଙ୍କୁ ରକ୍ଷା ପାଇବେ? ଆଜିକାଲି ଏଟା କହନ୍ତି ନା, ଖାଲି ଆଇବେ, ମାଲିସ ପକେଟରେ 40, ନମସ୍କାର ଘରକେ ଗଲିସ୍, ଯାହା ଦାନ ଦେଲା ବସେ ଟେକା ନେଲିସ୍, ରହିଲେ ରହିଲି, ମଲେ ମଲି, ଆସିଲେ ଦେଖା ହଲିସ୍ ବୋଲେ ସେ ବଢିଆ ବକ୍ତାରେ, ବଢିଆ ଅନ୍ତର ପଡ଼ିଆ। ମୁଁ ସିଧା ସିଧା କହିବି, ନମସ୍କାର କର ନ କର ମୋର କି ମୁଣ୍ଡ କଥା? ଯିଏ ସ୍ୱର୍ଗ ନେବ ସେ ନମସ୍କାର କଲେ ସରିଲା। ଟେକା ଟୁକି ଫୁଲା ଫୁଲି ମତେ କର ନାହିଁ, ପୁରୀ ପରି ହେଲା। ମୁଁ ସିଧା ସିଧା କହିବି, ମୋର ପୁଅ ଝିଅମାନଙ୍କୁ ପାପରୁ ଫେରେଇବି, ସ୍ୱର୍ଗକୁ ନେଇକି ଯିବି। Hallelujah, hallelujah, hallelujah. ସତ କି ନାହିଁ? ହାଲେଲୁୟା। ଗୋଟେ ଗୀତ ଗାଇବା କି? ଗାଇବା ନା? ଆମେ ପୁରୁଣା ଗୀତ, ଆମେ ସୁନାବେଡ଼ାରେ ଗାଉଥିଲୁ ଗୀତ 2003 ସାଲରେ। ହଁ, ଗାଇବା କି? ପ୍ରଭୁ ଯୀଶୁ ଦେଖାଇଦେଲା ସ୍ୱର୍ଗର ବାଟ, ପ୍ରଭୁ ଯୀଶୁ ଦେଖାଇଦେଲା, ପ୍ରଭୁ ଯୀଶୁ ଦେଖାଇଦେଲା ସ୍ୱର୍ଗର ବାଟ, ପ୍ରଭୁ ଯୀଶୁ ଦେଖାଇଦେଲା ସ୍ୱର୍ଗ ବାଟ, ଜୀବନ ବାଟ, ସ୍ୱର୍ଗ ବାଟ, ଜୀବନ ବାଟ। ଆଶା କାଏ ଭାଇ ମନ, ଆଶା କାଏ ଭାଇ ମନ, ତୁବେ ଆଲେ ସେ ବାଟେ। ଆଶା କାଏ ଭାଇ ମନ, ଆଶା କାଏ ଭାଇ ମନ, ତୁବେ ଆଲେ ସେ ବାଟେ। ଡେରି ହେଇଗଲା କଣ? ମୁଁ ଟିକେ ବିଜାର ଟାଇମ୍ ତମକୁ ଟିକେ ହଇରାଣ କରିବି। ମୋର ଏକ୍ସନ ଅନୁସାରେ ଚାଲିବାର ଅଛି। ହଁ, ହାଲେଲୁୟା, ହାଲେଲୁୟା। ଆଉ ମୋର ତ ସରିଥିବ, ସାଡ଼େ ମାରୁଥିବ ଟାଇଟ୍ ନେଲା ବେଳେ, ସେଥିପାଇଁ ଦେଖୁଥିବ ମତେ କେତେବେଳେ କୋଉ ଏକ୍ସନରେ ଅନେଇବି, ସେତେବେଳେ ଷ୍ଟପ୍। ହାଲେଲୁୟା। ଏମିତିକା ରାସ୍ତା ଦେଖେଇଛନ୍ତି, ସେ ରାସ୍ତା ଯିଏ ଚାଲିବ ଦୁଃଖ ଆସିପାରେ, ନିନ୍ଦା ଆସିପାରେ, କିନ୍ତୁ ତାର ଜୀବନ କେବେ ମଧ୍ୟ ହରିବ ନାହିଁ। Hallelujah, hallelujah. କୋଉ ରାସ୍ତା?
ନା ନାଜାରିତ ଯୀଶୁଙ୍କ ରାସ୍ତା। ସେଇ ରାସ୍ତା ଯିବା ପାଇଁ ଅନେକ ଲୋକ ଚେଷ୍ଟା କରୁଛନ୍ତି ପିଲେ, କିନ୍ତୁ ପାରିପାରୁନାହାନ୍ତି। ଲୂକ 24ର 13ର 24 ପଦ, ଲୂକ 13 ଅଧ୍ୟାୟ 24 ପଦ ଦେଖନ୍ତୁ। ଲୂକ ପୁସ୍ତକ 13 ଅଧ୍ୟାୟ 24 ପଦ।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କରିବାକୁ ପ୍ରାଣପଣ କର। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଅନେକ ପ୍ରବେଶ କରିବା ନିମନ୍ତେ ଚେଷ୍ଟା କରିବେ, କିନ୍ତୁ ପାରିବେ ନାହିଁ।
କହୁଅଛି, ଚେଷ୍ଟା କରିବେ, ପାରିବେ ନାହିଁ। କାରଣ କଣ? ଏବେ ଜଣେ ବ୍ୟକ୍ତି ପ୍ରାର୍ଥନା କରୁଛି, ପ୍ରାର୍ଥନା କଲାବେଳେ ତାଙ୍କ ସ୍ତ୍ରୀ ଯଦି ଗୁଳିଆ ହେବ ଆଉ ସେ ପାରିପାରୁ। ଏକ ଜଣେ ପୁଅ ପିଲା ପ୍ରାର୍ଥନା କରୁଛି, ପ୍ରାର୍ଥନା କଲା ଗୋଟେ ଝିଅ ଯଦି ତାକୁ ନମ୍ବର ମାଗିଦେଲା, ସରିଗଲା ତାର ପ୍ରାର୍ଥନା ଡେଟ୍। ହଁ ନା ନାଇଁ? ହଁ, ସେ ସ୍ୱର୍ଗ ପାଇବି ପରା, ପାଇବି ପରା କହିଲା ବେଳକୁ ସ୍ୱର୍ଗ ବଦଳରେ ଗୋଟେ ଡିଣ୍ଡା ଝିଅକୁ ପାଇଲା। ହଁ ନା ନାଇଁ? ହଁ, ଝିଅ କହିବ ମୁଁ ସ୍ୱର୍ଗ ପାଇବି ପରା, ପାଇବି ପରା, ଏ ସ୍ୱର୍ଗ ବଦଳରେ ଗୋଟେ ସ୍ୱର୍ଗ ସରିଗଲା। ଅନେକ ଚେଷ୍ଟା କରନ୍ତି କିନ୍ତୁ ପାରିବେ ନାହିଁ। କିନ୍ତୁ ଚେଷ୍ଟା ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଅନୁଗ୍ରହ ଦତ୍ତ ହେବା ଦରକାର। Hallelujah, hallelujah, hallelujah. ଆପଣ ପ୍ରାର୍ଥନା କରନ୍ତୁ, ପିତା ମୁଁ କଣ ପାଇଁ ଜନ୍ମ ହେଇଛି, ବାପା ମା ପେଟରୁ ମୁଁ କାହିଁକି ବାହାରିଲି? ହଁ ନା ନାଇଁ? ହଁ, ସେଠି ଗୋଟେ ଯିରିମିୟ କାନ୍ଦୁଛନ୍ତି ଜାଣିଛ? ଯିରିମିୟ 20 17-18, ମତେ କାହିଁକି ଜନ୍ମ କଲ, ନହେଲେ ମତେ ମାରିଦେଲ ନାହିଁ, ମା ପେଟରୁ ମାରିଦେଇଥିଲେ ଭଲ ହେଇଥାନ୍ତା ବୋଲି ସେ କାନ୍ଦୁଛନ୍ତି। ଯିରିମିୟ 20 ଅଧ୍ୟାୟ 17-18, ଯିରିମିୟ 20 ଅଧ୍ୟାୟ 17-18।
କାରଣ ସେ ମୋତେ ଗର୍ଭରୁ ମାରି ପକାଇଲା ନାହିଁ।
କାରଣ ସେ ମତେ ଗର୍ଭରୁ ମାରି ପକେଇଲା ନାହିଁ।
ତାହା କରିଥିଲେ
ମୋର ମାତା କବର ସ୍ୱରୂପ ହେଇଥାନ୍ତେ, ତାଙ୍କ ଗର୍ଭ ନିତ୍ୟ ଭାରୀ ହୋଇଥାନ୍ତା। ତାପରେ
ଲଜ୍ଜାରେ ମୋର ସମୟ କଟାଇବା ନିମନ୍ତେ ମୁଁ
ନିମନ୍ତେ ଆୟାସ ଦୁଃଖ ଭୋଗ ନିମନ୍ତେ କାହିଁକି ମା ପେଟରୁ ନିର୍ଗତ ହେଲି? ବାह, मैंने भी ऐसा प्रार्थना किया। ऐसा प्रार्थना करना जरूरी पड़ता है, ହେଲା କି ନାହିଁ? ମାନେ ପ୍ରାର୍ଥନା ବିଭିନ୍ନ ଭେରାଇଟି ଅଛି। ଏମିତି ଯଦି ଜଣେ କାନ୍ଦିଲା, ଡେଲି ରାତି ଦିନ କାନ୍ଦୁଛି ବୋଲେ ପରମେଶ୍ୱର ଜାଣିଦେବ ଇଏ ଉପରେ ଆଇବା ପାଇଁ କାନ୍ଦୁଛି। ହାଲେଲୁୟା। ସେ କହୁଛି, ପିତା ମତେ କାହିଁକି ସୃଷ୍ଟି କଲ, କଣ ପାଇଁ ଜୀବନ ଦେଲ, ମା ପେଟରୁ ତ ମୁଁ ମରି ଯାଇଥାନ୍ତି। ହଁ, ମୁଁ ମଦ ପିଇ ପିଇକି ପୁଡ଼ିଆ ଖାଇ ଖାଇ ଲାଇନ ମାରି ମାରି ମୁଁ ନରକ ଯିବା ପାଇଁ ମତେ କଣ ଜନ୍ମ କଲ କି? କିଏ କାନ୍ଦୁଛନ୍ତି? ଆମେ ବି ପ୍ରାର୍ଥନା କରିବା ସେମିତି। Hallelujah, hallelujah, hallelujah. ଲୋକମାନେ ନିଜର ଭ୍ୟାଲୁକୁ ଜାଣିନାହାନ୍ତି, ମୁଁ ବି ଜାଣିନଥିଲି। ପରମେଶ୍ୱର ମୁଖାମୁଖି କଥା ହେବା ଜାଣିଲି ମୁଁ କିଏ ସେ। ହାଲେଲୁୟା। ହଁ, ଆପଣମାନଙ୍କର ଜୀବନ ବି ସେମିତି ନା, ନିଜର ଜୀବନକୁ ପୁରା ମଦ ନାଶ ଗୁଡ଼ାକରେ ମତେ କି ନର୍କରେ ଜଏନ୍ କରିବା ପାଇଁ, ସତ କି ନାହିଁ? ଆମକୁ ନର୍କ ପାଇଁ ଈଶ୍ୱର ସୃଷ୍ଟି କରିନାହାନ୍ତି, ସ୍ୱର୍ଗ ପାଇଁ। Hallelujah, hallelujah. ଯଦି ଆପଣ କହିବେ, ସାର୍ ଆପଣ ନାଶ ଗୁଡ଼ାକ କହୁଛନ୍ତି ସେଟା କୋଉଠି ଲେଖା ହେଇଛି? ମୁଁ କହିବି ଯିଶାଇୟ 55:2 ପଦରେ ନାଶ ଗୁଡ଼ା ବିଷୟ ଲେଖା ହେଇଛି। ଦେଖନ୍ତୁ, ଯିଶାଇୟ 55:2 ପଦ ଶୁଣନ୍ତୁ ସାରେ, ପଢିବ ତୁଇ।
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ
ଅଖାଦ୍ୟ ଦ୍ରବ୍ୟ ନିମନ୍ତେ କାହିଁକି ପଇସା ଖର୍ଚ୍ଚ କରୁଅଛ
ତୁମେମାନେ କାହିଁକି ଓ ଯାହା ତୃପ୍ତିକର ନୁହେଁ ତହିଁ ପାଇଁ କାହିଁକି ତୁମେମାନେ ପରିଶ୍ରମ କରୁଅଛ?
ଯୋଉଟା କି ଶାନ୍ତି ନୁହେଁ,
ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର।
ଶୁଣ। ଚିକେନ ପକୋଡ଼ା ଖାଅ।
ଓ ପୁଷ୍ଟିକର ଦ୍ରବ୍ୟରେ ତୁମମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ
ଜୋର କି ତାଲି ମାରବା କା। Hallelujah, hallelujah, hallelujah. ହେଲା ନା? ଅଖାଦ୍ୟ ଦ୍ରବ୍ୟ ପାଟିରେ ପକେଇକି ଥୁମ୍ପିବାଟା ସେଟା ଖାଦ୍ୟ ନୁହେଁ। ତାପରେ ଲେଖା ହେଇଛି, ପାନରେ ବି ଦେଖିପାରିବେ, ଗୋପାଳ ବି ଦେଖିପାରିବେ, ଗୁଟକାରେ ବି ଦେଖିପାରିବେ, ଡେଞ୍ଜରିୟସ୍ ଟୁ ଫର ହେଲ୍ଥ ଲେଖା ହେଇଛି ବା ଇଞ୍ଜୁରିୟସ୍ ଟୁ ଫର ହେଲ୍ଥ ମଧ୍ୟ ଲେଖା ହେଇଛି। ଯେ ପଢି ପଢି ଖାଉଛି ସେଇଟା କୋଉ କଲେଜରେ ପଢିଲା ସେ ମୁଁ ଜାଣିପାରୁନାହିଁ, ସତ କି ନାହିଁ? ସେ ବି ପଢିଥିବ ନା। ଏବେ ଆଉ ଗୋଟେ କଣ ସାନ ସାନ ମାଟିଆ କଲର ପକେଟ ଗୁଡା ବାହାରିଛି, ଚପଲ ନା ବୁଟ ଯେ କହୁଛନ୍ତି। ଜଣେ ମତେ ସେଦିନ କହିଲା, ମୁଁ ଇଆଡ଼େ ଚା ପିଉଥିଲି, ସାର୍ ଚପଲ ଦିଅ। ଚପଲ ନା ବୁଟ ନେବୁ କି? ନାଇଁ, ଦୋକାନରେ କହିଲି। କହିଲା, କଣ ମାଗିଲୁ ତୁ? ଚପଲ। ଏ ଚପଲ ଖାଉ, ସେଟା ତ ପାଦରେ ଲାଗିବ, ଏ ଜାଣିନୁ କି? ନାଇଁ, ସେଟା ପାଟିରେ ଖାଇବା। ହଁ, ତୋର ମାନ ପୁରାଣି ଯା ବୋଲି। ଆଜିକାଲି ଚପଲ କେତେଟା ବୁଟ ମତେ ଚୁବେଇବେ, ଠିକ ଠିକ ନାହିଁ, ପାଗଳ ହେଇକି। ଆଜି ତୋର ବୁଟ ଚୁବେ, କାଲିକି ବାଟି ବାଟି ଚୁବା ଚୁବେଇ ବୁଲିବେ, ଠିକ ଠିକ ନାହିଁ। ଆଉ ଚପଲ ଖାଇଲେଣି କହିଲା। ସେଥିପାଇଁ ଦେଖ, କେତେଟା ବିଷୟ ଶିଖନା ପଡ଼ତା ହେ, ହେଲା କି ନାହିଁ?
ବୁଝିପାରୁଛ ନା? ଆଉ କେତେ ଲୋକ କହୁଛନ୍ତି ଆଜ୍ଞା ମଦ ବିରୁଦ୍ଧରେ କହୁଛନ୍ତି, ମଦ ବିଷୟରେ ଲେଖା ହେଇଛି କି? ହଁ, ଲେଖା ହେଇଛି। ମଦୁଆ ମାନଙ୍କୁ ଦି ଦି ପିସ୍ କରି ନରକରେ ପକେଇବୁ ଲେଖା ହେଇଛି। ଜାଗା ହବ ନାହିଁ ଚୁଲିରେ ନା ମୋଟା ମୋଟା ଲୋକକୁ। ହାଇ ବାପା, ମାଥିଉ 24 ଅଧ୍ୟାୟ 48 ଠାରୁ 51 ପର୍ଯ୍ୟନ୍ତ ଦେଖ, ମଦୁଆ ମାନଙ୍କୁ ଦି ଦି ପିସ୍ କରି ନରକରେ ପକା ହବ। ମାଥିଉ 24 ଅଧ୍ୟାୟ 48 ଠାରୁ 51 ପଦ ପଢନ୍ତୁ ସାରେ, ପଏଣ୍ଟ ପଏଣ୍ଟ ପଢନ୍ତୁ। ହଁ।
କିନ୍ତୁ ଯଦି ସେଇ ଦୁଷ୍ଟ ଦାସ ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହି ଆପଣା ସହଦାସ ମାନଙ୍କୁ ପ୍ରହାର କରିବାକୁ ଲାଗେ, ଆଉ ମଦୁଆ ମାନଙ୍କ ସହିତ ଭୋଜନ ପାନ କରେ।
କହି ବାଡ଼ା ପିଟା କରି ଲାଗେ, କାହା ସହିତ?
ମଦୁଆ।
କ୍ଲିୟର ଲେଖା ହେଇଛି ଏଟା। କାହା ସହିତ?
ମଦୁଆ।
ମଦୁଆ ମାନ ସାଙ୍ଗରେ ସେ ଶୁଖୁଆ ନେଇକି ଚାଖେ। ହଁ।
ତାହେଲେ ଯେଉଁଦିନ ସେ ଅପେକ୍ଷା କରୁନଥିବ
ସେ ମଦୁଆ କେବେ ଜାଣିନଥିବ ବିପଦ,
ଓ ଯେଉଁ ଦଣ୍ଡ ସେ ଜାଣିନଥିବ, ସେଇ ଦିନ ଓ ସେଇ ଦଣ୍ଡରେ ତାହାର ପ୍ରଭୁ ଆସିବେ।
ଜାଣିନଥିବ, ତାହାର ପ୍ରଭୁ ଆସିବେ। କେତେ ପିସ୍ କରିବେ? ହଁ।
ପୁଣି ସେ ତାହାକୁ ଦି ଖଣ୍ଡ କରି ଦି ଖଣ୍ଡ କରି।
କଣ କେତେ କହି କରି? ଚୁଲିରେ ଅଣ୍ଟିବ ନାହିଁ ନା, ରେଙ୍ଗାଳ କାଠ ଶୁଖିଲାଟା। ହଁ, ତାପରେ?
ଦି ଖଣ୍ଡ କରି କପଟୀ ମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
କରିବେ।
ସେଠାରେ ରୋଦନ
ଓ ଦନ୍ତର କିଳିମିଳି ହବ, ଦାଦା ହାତେ ଇଆ ହାତେ ବୋଲି କହିବେ। ଏମ୍ବା ପୁଞ୍ଜି, ଏମ୍ବା ପୁଞ୍ଜିରେ ପୁଞ୍ଜିର ମେହେଦିର ନା ତ ହା ଏନା ଅଟେ ଭାଇ ମେହତା। ହାଲେଲୁୟା। ମୁଁ ତ ଆହୁରି ଆସିବି ନା, ଏଟା ଆରମ୍ଭ ହେଇଗଲା, ସତ କି ନାହିଁ? ଆହୁରି ଆଇବି, ଆଇବି ନା ନାହିଁ? ତମକୁ ଡରିକି ଆଇବି ନାହିଁ? ଏ ତୁଚ୍ଛା ମାଳିଆ ଗୁଡାକ, ଏଟା ଫୁଲେ ମଞ୍ଜି ନାହିଁ, ପତ୍ର କୋବି କେଜି 10 ଜର ହେଲେ ମେଡିକାଲ ପଶ। ତୁଚ୍ଛା ମାଳିଆ ଗୁଡାକ, ଫମ୍ପା ମାଟି ଗୁଡାକ, ତମକୁ ଡରିବି ମୁଁ? ଏଟା ଦେଶୀ କୁକୁଡ଼ା ଜାଣିଛ ନା? ଏଟା ଫୁଲ ଫୁଲିଆ ସେ ବ୍ରଏଲର କୁକୁଡ଼ା ନାହିଁ ରେ ବାବୁ ଏଟା। ସେଥିପାଇଁ ଜାଗ୍ରତ ଶୁଣନ୍ତୁ, ବଞ୍ଚନ୍ତୁ, ମୋର ନିଜର ପିଲାମାନେ ତମେ। Hallelujah, hallelujah. ଡରେଇବ ନାହିଁ ମତେ କୋରାପୁଟ ଆସି ବୋଲିକିରି। କୋରାପୁଟରେ ମୁଁ ଦାଦାଗିରି ଥିଲି, ହାଣ୍ଡିଆ ମଦ ପିଇଥିଲି। ଆହୁରି ଦୋବାର ଆସିଛି 2025 ସାଲ 26ରେ। ଜାଣିଛ ତ? ତମେ ଜନ୍ମ ହେଇଥିବ 95 96ରେ ଏଠି ମଦ ପିଇ ବୁଲୁଥିଲି ସୁନାବେଡ଼ା ଶିମିଳିଗୁଡ଼ାରେ। ପୁଣି ପରିବର୍ତ୍ତନ ହେଇଗଲା, ସୁନାବେଡ଼ା ଶିମିଳିଗୁଡ଼ାରେ ଥିଲି। ପୁଣି ଆଉ ଥରେ ଆଇଲି 25ରେ ଏବଂ 26ରେ। Hallelujah, hallelujah. ବୁଝିପାରିଲେ? ମତେ ଡରାନ୍ତୁ ନାହିଁ, ନିଜେ ଡରନ୍ତୁ ଯୀଶୁଙ୍କୁ, ପ୍ରାଣ ବଞ୍ଚିବ। Hallelujah, hallelujah. କେତେ ଲୋକ ଡରାନ୍ତି, ଆଜ୍ଞା ଆମେ ଏମିତି ଦା, ତତେ କେତେ ଦେଖିଛି ମୁଁ ଏମିତି ଡାକ, ସତ କି ନାହିଁ? ଏଟା କି କୋବି ବୋଲି କହିଲି? ଫୁଲେ ମଞ୍ଜି ନାହିଁ, ପତ୍ର କୋବି, କେଜି 10, ଜର ହେଲେ ମେଡିକାଲ ପୋଷ। ହଁ, ଖାଲି ପତ୍ର ଗୁଡାକ ଫର ଫର ହଉଛି। ସେଥିପାଇଁ ଟିକେ ମଞ୍ଜି ଥିଲେ କଥାବାର୍ତ୍ତା ଶିଖିବ। Hallelujah, hallelujah. ହଁ ନା ନାଇଁ? ଯାହା ହଉ, ଆମର ପିଲାମାନେ ଖୁସିରେ ଶୁଣୁ ନା ରାଗୁଛୁ? ରାଗିଲେ କଣଟା କହିବୁ? ମୁଁ ତ ତୋର 2 ଟଙ୍କା ବାକି ନାହିଁ, କଣଟା ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେବି, ଜାଣିଛୁ ନା? ମୋବାଇଲରେ ଗଲେ ହଁ ଲେଖା ହେଇଛି, ଦେଖୁଛୁ ତ? এটা आलतू फालतू का स्पीकर न है, अंदर डाल देंगे, चला जाएंगे, समझा? Hallelujah, hallelujah. ଡରା ନା, ଏଟା ଗଞ୍ଜାମରୁ ଆଇଛି ବୋଲି। ये गंजाम का लड़का है, किसी ने भी डरता है, समझा? ପାପରୁ ଫେର, हम दोस्ती बनेंगे और मसीह का साथ चला जाएंगे। Hallelujah, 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 hallelujah. ହଁ ନା ନାହିଁ? ହଁ, ସେଥିପାଇଁ କାହାକୁ ଡରା ଡରି ନାହିଁ। ଆମେ କେତେ ଡରେ ଡରେ ବୁଲୁ ରେ ବାବୁ। କାହାର ଛେଳି ନେଇ ଖାଇଲୁ, କାହାର ଘୁଷୁରି ନେଇ ଖାଇଲୁ, ଏବେ ସେଟା ମନେ ପକେଇ କାନ୍ଦିଲେ ଦିନ ସରୁନାହିଁ। ତମେ କୁଆଡେ, ତମେ ତୁଚ୍ଛା ମାଳିଆ ଫୁଲ ଫୁଲିଆ ଯାକ ଖାଲି ଡାଣ୍ଡି ମାରିକି ଡରଉଛ କି? ଏଟା କଳା କଳା କି ମଇଳା ଥିବ ଶୀତ ଦିନରେ, ଠିକ ଠିକ ନା ନାହିଁ? ମୁଁ ପରା କାରାଟି ମାଷ୍ଟର ବିଶାଖାପଟଣା ଶିଖିକି ଆସିଥିଲି। ଏଟା ସଜ ଜନ୍ତୁ ବୋଲତ ନା କଣ ବୋଲେ ଆଙ୍କେ ଭାବୁଛୁ ଏଇଟା 15 କେଜି ପାରିବେ? ନାଇଁ ନାଇଁ ନାଇଁ, ପାରିବୁ ନାହିଁ, ପାରିବୁ ନାହିଁ। ନିଜେ ସରେଣ୍ଡର ହୁଅ, ବଞ୍ଚ, ପରମେଶ୍ୱର ତୁମକୁ ଦୟା କରିବେ। Hallelujah, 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 hallelujah. ସେଥିପାଇଁ ପରମେଶ୍ୱରଙ୍କର ଏମିତି ଗୋଟେ ଯୋଜନା ଅଛି ଯେ ସେ କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ପାପରୁ ଫେରିବା ପାଇଁ ସେ ଆମକୁ ସୁସମାଚାର ଦେଉଅଛନ୍ତି। ହାଲେଲୁୟା।
ଆଚ୍ଛା, ସୁସମାଚାର ଖରାପ ଲାଗୁଛି ନା ଭଲ ଲାଗୁଛି? କେତେ କେଜି ଭଲ ଲାଗୁଛି? 50 କେଜି? 100 ହେଲେ କିଏ ଜାଣି, 50 ହେଲେ ଅଧ ବାଟ ରହିବ ସେ। 100 100 ବାଲା ବଞ୍ଚିବ। Hallelujah, hallelujah, hallelujah. ଗୋଟେ ଗୀତ ଗାଇବା କି? ଓଡ଼ିଆ ଗୀତ ଗାଇବା। ଆପଣମାନେ ବି ଗାଉଛନ୍ତି ଇଆଡ଼େ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦାଏ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ସମସ୍ତେ ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ପର୍ସନାଲ ଗାନା ସତ କି ନାହିଁ? ନା, ମୋ ବ୍ୟକ୍ତିଗତ। ବାପା ବାପା ପାଇଁ ସେ ଡାକୁଛି ଯୀଶୁଖ୍ରୀଷ୍ଟ, ମା ମା ପାଇଁ ସେ ଯୀଶୁ ଡାକୁଛି, ଝିଅ ଝିଅ ତା ପାଇଁ ଡାକୁଛି, ପୁଅ ପୁଅ ତା ବ୍ୟକ୍ତିଗତ ଜୀବନ ଡାକୁଛନ୍ତି। ହାଲେଲୁୟା। ଆଉ ଟିକେ ଗାଇବା। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ସମସ୍ତେ ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ହେ ଦ୍ୱାର। ସଦାଏ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେଲା। କେମିତି ନା ପ୍ରକାଶିତ 3ର 20 ପଦ ଦେଖନ୍ତୁ। ପ୍ରକାଶିତ 3 ଅଧ୍ୟାୟ 20 ପଦ ଦେଖନ୍ତୁ। ପ୍ରକାଶିତ ପ୍ରାକ ଚାପ୍ଟର।
ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ।
ଆଘାତ କରୁଅଛୁ।
ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇ ଦେବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବ।
ଯିବୁ। ଭୋଜନ କରିବୁ। ଭୋଜନ କରିବ। ଭୋଜନ କଲେ କଣ ଚିକେନ ପକୋଡା ଖାଇବେ? ଚିକେନ ପକୋଡା ଖାଇବେ କି? ନୋ, ନୋ, ସେ ଭାବବାଣୀରେ କହିବେ ବାକ୍ୟ। ପ୍ରକାଶ 1ର 3 ପଦ ଦେଖନ୍ତୁ। ପ୍ରକାଶ 1ର 1 ଅଧ୍ୟାୟ 3 ପଦ।
ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
କରନ୍ତି, ପାଳନ କରନ୍ତି, ବାସ୍, ହେଲା। ଏଟା ଶିକ୍ଷା ଦେଉଛି କେମିତି ହେଲା କି ନାଇଁ? ଏଟା ମନୁଷ୍ୟର ମତା ନାହିଁ, ଈଶ୍ୱରଙ୍କର। ହାଲେଲୁୟା। ଯେ ପଢୁଛି ନାଇଁ, ଯେ ପାଠ କରେ, ଏଟା ପରେ ଏମିତି ଲେଖା ହେଇଛି। ହଁ, ବୁଝିପାରିଲେ କି ନାଇଁ? ଏଇ ଜିନିଷ ଯଦି ପାଇବ, ସେ ବ୍ୟକ୍ତି ଈଶ୍ୱରଙ୍କର ଅଭିଷିକ୍ତ ହେବ ହିଁ ହେବ। ହାଲେଲୁୟା। ଏକାନ୍ତ ଆମେ ନିଜେ ଚେଷ୍ଟା କରିବା ଯେ ଏ ଜିନିଷ ପାଇବା ଆବଶ୍ୟକତା, ଆବଶ୍ୟକ କି ନାହିଁ? ନିହାତି ଆବଶ୍ୟକତା। କାହିଁକି ମୁଁ କହୁଛି ନା, ସମୟ ଏମିତି ଆସିବ, ପରିସ୍ଥିତି ଆସିବ, ଯଦି ପବିତ୍ର ଆତ୍ମା ଥିବ ତାହେଲେ ଆମେ ବଞ୍ଚିବା। ଯଦି ପବିତ୍ର ଆତ୍ମା ନାହିଁ ତାହେଲେ ଆମ ପାଇଁ ଟିକେ ଅସୁବିଧା ହେବ। ହଁ ନା ନାଇଁ? ପବିତ୍ର ଆତ୍ମା ଯାହା ପାଖରେ ଅଛି, କୌଣସି ଲୋକ ତାକୁ ଟଚ୍ କରିପାରିବେ ନାହିଁ। ପରମେଶ୍ୱର ତାକୁ ଘୋଡ଼ି ଦେବେ। ଦ୍ୱିତୀୟ ବିବରଣୀ 9ର 3, 4, 5। ଦ୍ୱିତୀୟ ବିବରଣୀ 9ର 3, 4, 5।
ଆଜି ଜ୍ଞାତ ହୁଅ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସ୍ୱୟଂ ଗ୍ରାସକାରୀ ଅଗ୍ନି ସ୍ୱରୂପ ହୋଇ ତୁମ୍ଭ ଆଗେ ଆଗେ ଗମନ କରୁଅଛନ୍ତି।
ଆଉ
ସେ ସେମାନଙ୍କୁ ସଂହାର କରିବେ ଓ ସେମାନଙ୍କୁ ତୁମ୍ଭ ସମ୍ମୁଖରେ ନତ କରିବେ।
ଆଉ
ତହିଁରେ ତୁମ୍ଭ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭେ ସେମାନଙ୍କୁ ତଡ଼ିଦେବ।
ହେବ ଓ ସେମାନଙ୍କୁ ଶୀଘ୍ର ବିନାଶ କରିବ।
ଆଉ ହଁ, ତାପରେ?
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେଲା ଉତ୍ତାରେ ତୁମ୍ଭେ ଆପଣା ମନେ ମନେ କହିବ ନାହିଁ ଯେ, ଆମ୍ଭ ଧାର୍ମିକତା ସକାଶୁ ସଦାପ୍ରଭୁ ଆମ୍ଭକୁ ଏହି ଦେଶ ଅଧିକାର ଆଣିଅଛନ୍ତି।
ଉତ୍ତାରେ କରୁଣାର୍ଥେ
ଯେହେତୁ ସେହି ଗୋଷ୍ଠୀୟ ଲୋକମାନଙ୍କ ଦୁଷ୍ଟତା ସକାଶୁ ସଦାପ୍ରଭୁ ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବେ।
ଦୁଷ୍ଟତା ସକାଶୁ ଜୋରକେ ତାଳି ମାରିବା। Hallelujah, hallelujah, hallelujah. ସେଥିପାଇଁ ଆମର ଖ୍ରୀଷ୍ଟିଆନ ବିଧିବିଧାନ ଅନୁସାରେ ଯେଉଁମାନେ ଖ୍ରୀଷ୍ଟ ଧର୍ମରେ ଅବଲମ୍ବନ ହେଇଛନ୍ତି, ସେମାନେ ନିହାତି ନତମତ ହେବା ଦରକାର। କାହାକୁ କିଛି ଯୁକ୍ତି କରିବା ଦରକାର ନାହିଁ, କାହାକୁ କଣ ବୋଲାବୋଲି ହେବା ଦରକାର ନାହିଁ। କେବଳ ଆମେ ବ୍ୟବସ୍ଥା ଅନୁସାରେ ପାଳନ କଲେ ପରମେଶ୍ୱର ଏହି ବାକ୍ୟ ସଫଳ କରିବେ। Hallelujah, hallelujah, hallelujah. ମାଡ଼ଗୋଳ ଲାଗିବା ଦରକାର ନାହିଁ। ଯୀଶୁ ଖ୍ରୀଷ୍ଟ କାହା ସାଙ୍ଗେ ମାଡ଼ଗୋଳ ଲାଗନ୍ତି ନାହିଁ, ହଁ ନା ନାହିଁ? ସେମିତି ତ କେତେ ଲୋକ ବାଡ଼ି ବାଡ଼ି ବୁଲନ୍ତି, ସତ କି ନା? ମୁଁ ଏବେ କେବଳ ସହିବି ପବିତ୍ରତାର ପ୍ରେମରେ। ମତେ ଯିଏ ବିରୋଧ କରିବ, ତାକୁ କେବଳ ସ୍ନେହ ହିଁ କରିବି। ହାଲେଲୁୟା। ମତେ ଯିଏ ଗାଳି କରିବ, ତା ପାଇଁ ପ୍ରାର୍ଥନା ହିଁ କରିବି। ମୁଁ ପ୍ରାର୍ଥନା କଲେ ସେ ହିଁ ଆସିବ, ଦରକାର ପଡ଼ିଲେ ଡୁବନ ନେବ। ଚାଲୁଛି ଏଟା। ଯିଏ ବିରୋଧ କଲା ଆସୁଛି, ମୁଣ୍ଡିଆ ମାରୁଛି, ଡୁବନ ହେଉଛି, ଯାଉଛି। Hallelujah, hallelujah. ବୁଝିପାରିଲେ ତ? ସେଥିପାଇଁ ଖ୍ରୀଷ୍ଟ ଧର୍ମର ଗୋଟେ ଏମିତି ଅଛି, ବିରୁଦ୍ଧର ଆଡ୍ରେସ ନିଲ, କେବଳ ପ୍ରେମ ହିଁ ପ୍ରେମ। Hallelujah, hallelujah, hallelujah. ଗୋଟେ ଗୀତ ଲେଖା ହେଇଛି, ଗାଇବା କି? ଏଟା ବି ପୁରାତନ ଗୀତ, ପାଷ୍ଟର ଭାଇମାନେ ଜାଣିଥିବେ ଏଟା। ଗାଇବା କି? ଈଶ୍ୱର ପ୍ରେମ ଛାଡ଼ି ପାରେ ନା, ଈଶ୍ୱର ପ୍ରେମ ଭୁଲି ହୁଏ ନା। ଜୋର କି ସମସ୍ତେ। ଈଶ୍ୱର ପ୍ରେମ ଭୁଲି ହୁଏ। ସମସ୍ତେ ଗାଆନ୍ତୁ। ସମସ୍ତଙ୍କର ମୁହଁ ଦେଖିବି। ଆଙ୍କେ ଜାଣୁନାହାନ୍ତି, ଗୋଟେ ପଦ 20 ଥର କହିଲେଣି। ଏ କପି ବାଲା, କପି ବାଲା ମାନେ ହେଲେ ମୁଁ ସ୍ୱର୍ଗ ଗଲେ ଯିବେ, ନହେଲେ ମୋର ଉପରେ ପଳେଇ ଆଇବେ ମାନେ। ମୁଁ ଜାଣୁଥାନ୍ତି କାହିଁ ବୋଲୁଛି, ନାଇଁ ନାଇଁ, ସତ କି ନାଇଁ? ହଉ ଛାଡ଼, ଅଲଗାଟା ଗାଇବା। ଆଉ କାହିଁକି ବେକାରଟା ପାଟି ଆ କରି ବେକାର, ହଁ କି ନାଇଁ? ନ ଜାଣିବା ମାତ୍ର ପୁରୁଣା ଗୀତ ତି। ଆଉ କିଏ ଗାଉନାହାନ୍ତି, ଆଉ ମୁଁ କଣ କରିବି? ମୁଁ ଜଣେ ଟେଣ୍ଡର ନେଇଛି ଗାଇବି। ସମସ୍ତେ ଗାଇଲେ ଗୋଟେ ମଜା ଲାଗିବ, ହଁ କି ନାଇଁ? ଆପଣ ତ ଆଉ ଆଙ୍କେ କଣ ଭାବୁଛନ୍ତି ବୋଲେ, ଆଜ୍ଞା କୁଣିଆ ହେଇଛି ସବୁ ଆକା ଗାଉ, ମୋର ପାଇଁ ସିନା, ତୋର ପାଇଁ ଗାଇବି? ମୋର ପାଇଁ ମୁଁ ଗାଇବି, ହଁ କି ନାହିଁ? ସେଥିପାଇଁ ଦେଖନ୍ତୁ, ହଉ କି କି ପ୍ରେମ ଲେଖା ହେଲା? ଈଶ୍ୱର। ଏ ପ୍ରେମ ଯୋଉମାନେ ଖ୍ରୀଷ୍ଟିଆନ ଲୋକମାନେ ପାଇଥିବାରୁ ଖ୍ରୀଷ୍ଟିଆନ ଲୋକମାନେ କାହାକୁ ବିରୋଧ କରନ୍ତି ନାହିଁ। Hallelujah, hallelujah. ନହେଲେ ଖ୍ରୀଷ୍ଟିଆନ ଲୋକ ବି ଦାଣ୍ଡି ଫାଣ୍ଡି ମାରିକି ଅଛନ୍ତି ତି, ହଁ, ସତ ନାହିଁ? ବଡି ବିଲ୍ଡିଂ ମଧ୍ୟ ଅଛନ୍ତି, 200 ଲୋକ ହେଲେ ପାରିବେ ନାହିଁ। କିନ୍ତୁ ଈଶ୍ୱରଙ୍କ ପ୍ରେମ ଥିବାରୁ ସେ କଣ କହୁଛି କହୁ, ତା ଲେଖା ଈଶ୍ୱର ବିଚାର କରିବେ ବୋଲି ତାଙ୍କେ ସମର୍ପିତ କରିଦଉଛନ୍ତି। Hallelujah, hallelujah, hallelujah. ହଁ ନା ନାଇଁ? କିନ୍ତୁ ସେମାନେ ଯାହା ଯିଏ କୁହନ୍ତୁ, ଆମ ଡ୍ୟୁଟି ତାଙ୍କୁ ଆମକୁ ପ୍ରେମ କରିବାଟା। ହାଲେଲୁୟା। ସେ ଗାଳି କରୁ କି ଯାହା କରୁ କି, ଯୀଶୁଙ୍କର ଡ୍ୟୁଟି ହଉଛି ପ୍ରେମ କରିବା, ହଁ ନା ନାଇଁ? ଆମେ ଯଦି ପ୍ରେମ କରିବା, ଆମେ ଜିତିଗଲୁ। Hallelujah, hallelujah. ବୁଝିପାରୁଛନ୍ତି ନା ନାଇଁ? ହଁ, ଯଦି ଗୁଳିଆ କଲେ ଆମେ ହାରି ଗଲୁ। ଏସେ ପ୍ରେମ କରିବା ନା ଗୁଳିଆ କରିବା? ପ୍ରେମ। କୋଉ ପ୍ରେମ? ବହୁତ ପ୍ରେମ ଅଛି ଏଇଠି। 7 ଟଙ୍କିଆ ପ୍ରେମ ବି ଅଛି, ଆଖି ମରାମରି ପ୍ରେମ ବି ଅଛି, ରିବନ ଦେବା ପ୍ରେମ ବି ଅଛି, ଚକୋଲେଟ ବାଣ୍ଟିବା ପ୍ରେମ ବି ଅଛି, ଅପର ଡିପର ପ୍ରେମ ବି ଅଛି। ଏ ପ୍ରେମ ସବୁ ରିଜେକ୍ଟ, ଇଟା ଭାଟି ପାଇଁ। କୋଉ ପ୍ରେମ କରିବା? ପବିତ୍ର ପ୍ରେମ। କି ପ୍ରେମ? ପବିତ୍ର ପ୍ରେମ। ହେଲା କି ନାହିଁ? ପବିତ୍ର ପ୍ରେମ ଯାହା ପାଖରେ ଥିବ, ସେ ଅଲଗା ଅଲଗା ଭଉଣୀକୁ ଦେଖିଲେ ମୋର ଭଉଣୀ ବୋଲି ସେ କରିବ, ତା ପାଖରେ ଖରାପ ନଜର ଆଇବ ନାହିଁ। ହାଲେଲୁୟା। ଯଦି ସେ ପାଖରେ ମନ୍ଦ ଆତ୍ମା ଥିବ, ଓଇ ନମ୍ବର ସିଆ ମାଲା, ଏଇ ନମ୍ବର ସିଆ, ବିଚାର ଏ ନମ୍ବର ମାଗିବାଟା ବଡ଼ ବିଚାର। ମତେ ମାଗୁନ, ମୁଁ ସବୁ ନମ୍ବର ଦେଉଛି, ଲେଖୁଛନ୍ତି, ସତ କି ନାହିଁ? ଏ ନମ୍ବର ନିଅ, ସ୍ୱର୍ଗ ଯିବ। ହାଲେଲୁୟା। ମୋବାଇଲ ନମ୍ବର ମାଗିଲେ ନରକ ଯିବ। ଏ ଯୋଉ ନମ୍ବର ଗୁଡ଼ା ଦେଉଛି ଟିପୁନ, ସେଠି କଣ ଲଗା? ଉପରେ ଲାଗିବ। କୋଉଠି ଲାଗିବ? ଉପରେ ଲାଗିବ। ହଁ, ହେଲେ କୋଉ ନମ୍ବର ଦରକାର ଆପଣଙ୍କୁ? ଏବେ ଦେଉଛି ନା, ହଁ, ସେଇଟା ଲଗାଅ। ଆଉ ଯଦି ଲାଗିବ ଏବେ ସୁନାବେଡ଼ା ଲାଗିବ, ହାଲୋ ନରକ କେ ଗଲ, ଅସୁବିଧା ହେଇଯିବ। ସେଥିପାଇଁ ଏ ଜଗତର ନମ୍ବର କାହାକୁ ମାଗନ୍ତୁ ନାହିଁ, ଅଧ୍ୟାପଦ ନମ୍ବର ମାଗନ୍ତୁ, ପାଷ୍ଟର ଆଜ୍ଞା ମାନେ ଦେବେ ସେଟା। Hallelujah, hallelujah, hallelujah. ହବ ନା ନାହିଁ? ହବ ନା ନାହିଁ? ଏ ପିଲେ ଭୁଲ ବୁଝିବ ନାହିଁ, ଆପଣମାନଙ୍କୁ ନିଜର ପିଲାମାନେ ବୋଲି ମୁଁ କହେ, ବୁଝିପାରୁଛ ନା? ହଁ, ଅତି ନିଜର ପିଲାମାନେ ପ୍ରତି ଗୁରୁତ୍ୱ ଶିକ୍ଷା ଦେବାଟା ହେଇପାରିବନି। ନହେଲେ କାହାଣୀ ଦେଇକି ମୁଁ ବନ୍ଦ କରିନ ଚାଲିଦେଇଥାନ୍ତି କି? କାହାଣୀ କ'ଣ ମତେ ଜଣା ନାହିଁ କି? ଜଣା। ସେ କାହାଣୀ କଲେ ମୋର ପୁଅ ଝିଅମାନେ କାଲି ବିନଷ୍ଟ ହେଇଯିବେ, ହଁ ନା ନାହିଁ? ସେଥିପାଇଁ ସତ ସତ କଲେ ମୋ ପୁଅ ଝିଅ ପାପରୁ ଯଦି ଫେରିବେ, ମୁଁ ମୁକ୍ତି ପାଇବି। Hallelujah, hallelujah. ଦ୍ୱିତୀୟ କରିନ୍ଥୀୟ 6:13 ଦେଖୁନା, ନିଜର ସନ୍ତାନ ବୋଲି ମୁଁ ଆପଣଙ୍କୁ ଗୁରୁତ୍ୱ ଶିକ୍ଷା ଦିଆହଉଛି। ସେକେଣ୍ଡ କରିନ୍ଥୀୟ 6:13 ପଦ ଅଛି କି ସାରେ? ଦେଖନ୍ତୁ।
ନିଜର ସନ୍ତାନ ମାନଙ୍କୁ କହିବା ପରି ମୁଁ କହୁଅଛି, ଅନୁରୂପ ପ୍ରତିଦାନ ନିମନ୍ତେ ତୁମ୍ଭେମାନେ ମଧ୍ୟ ପ୍ରଶସ୍ତ ମନା ହୁଅ।
କହୁଅଛି, ହଁ ଓ ହେଲା କି ନାଇଁ? ନିଜର ପିଲାମାନଙ୍କ ପବିତ୍ର ଆତ୍ମା ଯାକୁ ଥିବ ସେମାନେ ନିଜର ପିଲା। ଆଜି ମୁଁ କେତେଟା ଭାଇମାନେ ବସିଥିଲେ, ମତେ ଗୋଟେ ଭାଇନା କହିଲେ, ଯାହା ଆମକୁ ଭାଇନା ବୋଲছে। ହଁ, ଭାଇନା କହିବି ଏକା, ସେଟା ବାଇବେଲ ଲେଖା ହେଇଛି ବୋଲି କହିଲି, ସତ କି ନାଇଁ? You are my elder brother, understand? Hallelujah. ଆପଣମାନେ ମୋର ବଡ଼ ଭାଇ। ହଁ, ଭାଇ ବୋଲି ଲେଖା ହେଇଛି ଆଜ୍ଞା, ସାରେ ଲେଖା ହେଇନି, ମାଥ୍ୟୁ 23:8 ଲେଖା ହେଇଛି।
କିନ୍ତୁ ତୁମ୍ଭେମାନେ ଗୁରୁ ବୋଲି ସମ୍ବୋଧିତ ହୁଅ ନାହିଁ, କାରଣ ତୁମ୍ଭମାନଙ୍କର ଗୁରୁ ଜଣେ, ପୁଣି ତୁମ୍ଭେ ସମସ୍ତେ ଭାଇ।
ପଢନ୍ତୁ। ହୁଅ ନାହିଁ ଜଣେ। ହାଲେଲୁୟା। କଣ ସେଟା ହେଲା?
ଭାଇ।
ମୋନା ଲିଙ୍ଗା ଲାବୁnya ଜିଲିଙ୍ଗା ଲା ତନା, ମୋନା ଲିଙ୍ଗା ଲାବୁnya ଜିଲିଙ୍ଗା ଲା ତନା, ବନ୍ତମ ଦମନେ ଲାବୁnya ତାକା ଦମନେ ଲା ତନା, ହାଇ ବନ୍ତମ ଦମନେ ଲାବୁnya ତାକା ଦମନେ ଲା ତନା। ତାହେଲେ କହୁଛି ମନରେ ଭାଇମାନେ, ଯେ ମାନେ ପ୍ରାଣରେ ଭାଇମାନେ, ଭୟ କର ନାହିଁ, ଥରହର ହୁଅ ନାହିଁ ବୋଲୁଛି। ଏ ଗୀତର ଅର୍ଥ। ହାଲେଲୁୟା। ଏବେ ବୁଝିଲ ନା? ଗୀତ ଗାଇବ ନା ନାହିଁ ନା ବସିବ? ମୋନା ଲିଙ୍ଗା ଲାବୁnya ଜିଲିଙ୍ଗା ଲା ତନା, ମୋନା ଲିଙ୍ଗା ଲାବୁnya ଜିଲିଙ୍ଗା ଲା ତନା, ହାଇ ପନ୍ତମ ଦମନେ ଲା ପୁnya ତାକା ଦମନେ ଲା ତନା, ହାଇ ପନ୍ତମ ଦମନେ ଲା ପୁnya ତାକା ଦମନେ ଲା ତନା। କେତେ ଲୋକ ଗାଉନ୍ତି, କେତେ ଲୋକ ଗାଆନ୍ତୁ ଆଜ୍ଞା? ରଣି ଚଢେ ପରି ହଉଛି। କେତେ ଲୋକ ସାଙ୍ଗେ ସାଙ୍ଗେ ଖୋଲିଦେଲେ, କେତେ ଲୋକ ନାହିଁ। ଟାଟକା ପ୍ଲସ୍ ସାନି ଆଇଛି କାଲି ମୂର୍ଚ୍ଛା ହଉଛନ୍ତି। କରିବି ଆଉ ମତେ ଏକା ଅନେଇଛନ୍ତି ହେଡ ଲାଟି କହିଲା ବେଳେ ତାଙ୍କର ଆଖି ମୁଁ ଆଲୁଅ ହେଇଯାଉଛି। ଆଡ଼େ ଗୀତ ନାହିଁ, ନାଚ ନାହିଁ। ଆଚ୍ଛା, ଟିକେ ଉଠିବା କି? ଉଠିବା କି? କାହାକୁ କିଏ ଠେଲିବ ନାହିଁ, ଟିକେ ଟିକେ ନାଚିବ। ଇଏ ଆଚ୍ଛା ଗାନା ନାହିଁ ନା? ଆଉ ସମୟ ନାହିଁ, ଏଇଟା ଲାଷ୍ଟ। ସତ ନାହିଁ ଭାଇ, ବଡ଼ ଭାଇ, ଏଇଟା ଲାଷ୍ଟ, ଆଉ ସମୟ ନାହିଁ। ହଁ, ଏଇଟା ହଉଛି ଶବର ଭାଷା। କି ଭାଷା? ଶବର ଭାଷା सीखना जरूरी पड़ता है। Hallelujah, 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 hallelujah. ଉଠନ୍ତୁ, ଉଠନ୍ତୁ। ଯାହାକୁ ତାକୁ ଠେଲା ପେଲା କରିବେ ନାହିଁ। ମୁଁ ଯେମିତି ଷ୍ଟାଇଲରେ ସେମିତି, ହଁ, ଜେଣ୍ଟଲ। ହଁ, ଆଉ ଆଗଟାକୁ ଠେଲା ପେଲା କଲେ ଡିଷ୍ଟର୍ବ ହେଇଯିବ ନା। ମୋନା ଲିଙ୍ଗା ଲା ବୁୟା ଜିଲିଙ୍ଗା ଲା ତନା, ମୋନା ଲିଙ୍ଗା ଲା ବୁୟା ଜିଲିଙ୍ଗା ଲା ତନା, ବନ୍ଦମ ଦମନେ ଲା ବୁୟା ତାକା ଦମନେ ଲା ତନା, ହାଇ ବନ୍ଦମ ଦମନେ ଲା ବୁୟା ତାକା ଦମନେ ଲା ତନା। ଜୋରକି ତାଳି ମାରିବ। Final dance. Hallelujah. यीशु मसीह की, यीशु मसीह की।
Linga la tona, pantong dong la punya, takar dong la tona, pantong dong la punya, takar dong la tona. Haleluya! ଜୋର କି ତାଳି ମାରିବା, ଶୀତ ଉଡ଼ିଯିବା ସବୁ। Final dance. Mona linga la punya, jilinga la tona. Hey! Mona linga la punya, jilinga la tona, pantong dong la punya, takar dong la tona, pantong dong la punya, takar dong la tona. यीशु मसीह की, यीशु मसीह की। हबे ताकू ग्राही तसु। ତାଳି ତାଳି ସମସ୍ତେ। Mona linga la punya, jilinga la tona. Hey! Mona linga la punya, jilinga la tona, pantong dong la punya, takar dong la tona. Hey! Pantong dong la punya, takar dong la tona. जोर के। क्या मजा ले रहे हम। Hallelujah, hallelujah, hallelujah. वाह, अच्छा म्यूजिक आ गया। Mona linga la punya, jilinga la tona, Mona linga la punya, jilinga la tona, pantong dong la punya, takar dong la tona, pantong dong la punya, takar dong la tona. जोर की ताली। ओरिजिनल पक्का। Mona linga la punya, jilinga la tona, Mona linga la punya, jilinga la tona, pantong dong la punya, takar dong la tona, pantong dong la punya, takar dong la tona. यीशु मसीह की, यीशु मसीह की। ସମସ୍ତେ ଜୋର କି।
Last music, ଜୋର କି ତାଳି। ହାଲେଲୁୟା, ହାଲେଲୁୟା। ଟିକେ ପ୍ରାର୍ଥନା କରିବା, ହଁ ନା ନାଇଁ? ହଁ ନା ନାଇଁ? ମୁଁ ଅବଶ୍ୟ ଗାଉଛି, ହସୁଛି, କିନ୍ତୁ ଭାଇମାନଙ୍କର ଏପରି ମିଳନ ଦେଖି ମୁଁ ଗୋଟେ ଆଡ଼ୁ ଲୁହ ବି ଗଡ଼ୁଛି ଏବଂ ହସୁଛି ମଧ୍ୟ। ତ ଏ ସୁଯୋଗ ହୋଇପାରେ, ଆଗକୁ ମିଳିପାରେ, ନପାରେ, ସତ କି ନାହିଁ? ସେଥିପାଇଁ ଆମେ ବର୍ତ୍ତମାନ ଥିଲାବେଳେ ହିଁ ନିଜର ପାପ ପାଇଁ କାନ୍ଦିବା। You are my brother, pray for me, never forsake me. ମୋ ପାଇଁ ପ୍ରାର୍ଥନା କରନ୍ତୁ, ମୋ ଯୁବକ କେମିତି ଜଗତରେ ଜିତିବି। ଆଉ ପାଳକ ଭାଇମାନେ, ମୁଁ ଗଲା ପରେ ମୋତେ ଭୁଲିବ ନାହିଁ, ମୋ ପାଇଁ ପ୍ରାର୍ଥନା କର। କାହିଁକି ମୁଁ ଯେତିକି ଖ୍ରୀଷ୍ଟିଆନମାନଙ୍କୁ ଦୁଃଖ ଦେଇଛି, ତାଙ୍କୁ ଦେଖିଲେ ମୋତେ ଲୁହ ଗଡ଼ୁଛି। କେତିକି ମୁଁ କଷ୍ଟ ଦେଇଛି, ତାକୁ ମୁଁ ଦେଖିଲେ ମୋତେ ବାଧା ହେଉଛି। ସେଥିପାଇଁ ଆଜି ଯେଉଁ ପ୍ରକାର ନାଚୁଛୁ, ସ୍ୱର୍ଗରେ ମଧ୍ୟ ଏମିତି ନୃତ୍ୟ ହବ। ଏଠି କାନ୍ଦିଥିବା, ସେଇଠି ଆମେ ଆନନ୍ଦରେ ନୃତ୍ୟ କରିବା। ସମସ୍ତେ ଡାହାଣ ହାତ ଉପରକୁ ଟେକିବା, ପ୍ରାର୍ଥନା କରିବା। Only music. ସମସ୍ତେ ବାପା ମା, ପୁଅ ଝିଅ, ପୁଅ ପୁଅ ପାଇଁ ପ୍ରାର୍ଥନା କରିବ, ଝିଅ ଝିଅ ତାର ପାଇଁ କାନ୍ଦିବ, ବାପା ବାପା ତାର ପାଇଁ କାନ୍ଦିବ। କାହାକୁ କିଏ ଅନେଇବା ନାହିଁ, କାହାକୁ କିଏ ଅନେଇବା ନାହିଁ। Close your eyes. Hallelujah, hallelujah, hallelujah. ପବିତ୍ର ପିତା, ତୁମର ଦାସମାନଙ୍କ ସାଙ୍ଗରେ ଆଜି ମୁଁ ନୃତ୍ୟ କରୁଛି, ତୁମର ପୁଅ ଝିଅମାନଙ୍କ ସାଙ୍ଗରେ ଆଜି ମୁଁ ନୃତ୍ୟ କରୁଛି। ଏ ନୃତ୍ୟରେ ଆମେ ସ୍ୱର୍ଗରେ ସହଭାଗୀ ହେଇପାରିବୁ କି ନାହିଁ? ସେଥିପାଇଁ ତୁମେ ଦୟା କର ତୁମର ଦାସ ଦାସୀମାନଙ୍କୁ, ତୁମର ପୁତ୍ର କନ୍ୟାମାନଙ୍କୁ ଅନୁତାପ ଜୀବନ ଦେଇ ପାପରୁ ଫେରିବା ପାଇଁ ତୁମର ମହିମା ନିମନ୍ତେ ବ୍ୟବହାର କରନ୍ତୁ। Hallelujah, hallelujah. ସମସ୍ତେ ପ୍ରାର୍ଥନା କରିବା, ଗୋଟେ ଗୀତ ଗାଇ ଗାଇ ପ୍ରାର୍ଥନା କରିବା। Hallelujah, hallelujah. କାନ୍ଧେ କ୍ରୁଶ ବହି ନେଲ, ହେ ମରଣ ବରି, କାନ୍ଧେ କ୍ରୁଶ ବହି ନେଲ, ହେ ମରଣ ବରି। କ୍ଷୁଧା ତୋଷରେ ଚାଲିଲା ପଥେ ତୋହର ବାଜେ ସତେ ସତେ, କେହି ଛେପ ପକାଉଛି, ସବୁ ସହିଲ ନୀରବରେ। କେହି ଛେପ ପକାଉଛି, ସବୁ ସହିଲ ନୀରବରେ। ମସ୍ତକେ କଣ୍ଟାର ମୁକୁଟ, ପିଠିରେ କରୁଣାର ଚଟ, ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର। ହସ୍ତ ପାଦେ ରକତ ଧାର, ଝରୁଛି ଅଙ୍ଗରୁ ରୁଧିର।
ମୃତ୍ୟୁର ନାହରକୁ ଭାଙ୍ଗିଲ, ତୃତୀୟ ଦିବସେ ଉଠିଲ। ସମସ୍ତେ ଆମେ ପ୍ରାର୍ଥନା କରିବା। ହାଲେଲୁୟା। ମୁଖ ଖୋଲନ୍ତୁ ସମସ୍ତେ ଜୋର କି। ହାଲେଲୁୟା। ଶିଖାଲା ବାରା ବାରା ହାଲେଲୁୟା। ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ। ଶୈତାନ ଚିତ୍କାର କରି ଚାଲି ଯାଉ, ରୋଗୀ ବେମାର ଆତ୍ମା ଚିତ୍କାର କରି ଚାଲି ଯାଉ, ବିପି ସୁଗାର କ୍ୟାନ୍ସର ଆତ୍ମା ଯୀଶୁ ନାମରେ ଚିତ୍କାର କରି ଚାଲି ଯାଉ, ଭୂତ ଆତ୍ମା ଭୂତ ଆତ୍ମା ଯୀଶୁ ନାମରେ ଚାଲି ଯାଉ। ସମସ୍ତେ ପ୍ରାର୍ଥନା କରନ୍ତୁ ଭାଇମାନେ, ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ମୁଖ ଖୋଲନ୍ତୁ, କେହି ନୀରବ ରୁହନ୍ତୁ ନାହିଁ। ହାଲେଲୁୟା। ପିତା, ତୁମେ ଯାହାକୁ ଛୁଉଁଛ ସେମାନେ କାନ୍ଦୁଛନ୍ତି, ସେମାନେ ଦୁଃଖରେ ଆଜି ଭାଙ୍ଗି ପଡୁଛନ୍ତି। ପରିବାର ସମସ୍ୟାରେ କିମ୍ବା ମଣ୍ଡଳୀ ସମସ୍ୟାରେ କିମ୍ବା ଏରିଆ ସମସ୍ୟାରେ ସେମାନଙ୍କୁ ଆଜି ମୁକ୍ତି ପ୍ରାପ୍ତ କରି ତାଙ୍କୁ ଅଭିଷେକ କରନ୍ତୁ। ତୁମର ମହିମା ପ୍ରକାଶିତ। ଆଜି ବାପା ମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ଯୁବକ ଯୁବତୀ ମାନେ କାନ୍ଦୁଛନ୍ତି, ତାଙ୍କର ଜୀବନକୁ ବଦଳ ଦିଅ, ତାଙ୍କର ଅନ୍ତଃକରଣକୁ ନୂତନ କର, ତାଙ୍କର ଚିନ୍ତାକୁ ନୂତନ କର, ତୁମର ମହିମା ପ୍ରକାଶିତ ହେଉ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପବିତ୍ର ପିତା, ବିଶେଷତଃ ତୁମ ଦାସମାନେ ଆଜି କାନ୍ଦୁଛନ୍ତି, ପାଳକ ଭାଇମାନେ ତୁମେ ବ୍ୟବହାର କର ତାଙ୍କ ଜୀବନ ପାଇଁ, ତାଙ୍କ ପରିବାର, ତାଙ୍କ ପୁତ୍ର କନ୍ୟା ମାନେ ଯେମନ୍ତ ଆତ୍ମିକ ଜୀବନ ବଢିବେ, ତାଙ୍କର ମଣ୍ଡଳୀ ବଢିବ, ତାଙ୍କର ଏରିଆରେ ପରିବର୍ତ୍ତନ ହେବେ, ସ୍ୱଜାତି ସ୍ୱବଂଶ ଯେମନ୍ତ ବଦଳି ଯିବେ, ସ୍ୱର୍ଗ ରାଜ୍ୟ ପାଇଁ ପ୍ରସ୍ତୁତ ହେବେ। ଏଥିପାଇଁ ପ୍ରତ୍ୟେକଙ୍କୁ ଦୟାକର ପିତା। ମ୍ୟୁଜିକ ଭାଇମାନଙ୍କ, ଗାୟିକାର ଭାଇଙ୍କୁ ମଧ୍ୟ ବ୍ୟବହାର କର, ଗାୟିକାର ଭଉଣୀମାନଙ୍କୁ ମଧ୍ୟ ବ୍ୟବହାର କର, ଆୟୋଜନ କମିଟି ମାନଙ୍କୁ ମଧ୍ୟ ବ୍ୟବହାର କର। ଲାଷ୍ଟ ପ୍ରାୟ ଅଗ୍ନି ଆତ୍ମା ଓହ୍ଲେଇ ଆସୁ, ଅଗ୍ନି ଓହ୍ଲେଇ ଆସୁ, ତୁମର ମହିମା ପ୍ରକାଶ। ପ୍ରତ୍ୟେକଙ୍କ ଅଭିଷେକ କରି ବ୍ୟବହାର କର ପିତା। ପ୍ରତ୍ୟେକଙ୍କୁ ତୁମେ ଦୁଃଖରୁ ମୁକ୍ତି କର ପିତା। ଶରୀରରେ ବାଧା ବିଘ୍ନରେ କାନ୍ଦୁଛନ୍ତି ବାବା, କାହାକୁ ଜ୍ୱର ବେମାର ଅଛି, ଅଣ୍ଟା ବଥା, ଛାତି ବଥା, ଗୋଡ଼ ବଥା ଅଛି। प्रभु, रोने लगा है आपका पास जो गिड़गिड़ाने लगता है, उनका मुक्ति करना है परमेश्वर। प्रभु यीशु तो हमारा प्रभु है, इसका पास हम रोने लगेंगे। तू ही एक ही है ईश्वर, तू ही एक ही है प्रभु, चंगा करने वाला, जिंदा देने वाला परमेश्वर। तेरा पास जो जो रो रहे हैं, गिड़गिड़ाने लगे रहे हैं, उनका सिर पर अभिषेक आने लगे हैं। हालेलुया। सारे लोग पवित्र आत्मा आग उतरे आए, सारे ऊपर पवित्र आत्मा आग जल जाए। हालेलुया। ପବିତ୍ର ପିତା, ଚମତ୍କାର ଦେଖ, ତୁମର ପୁତ୍ର କନ୍ୟା ମାନେ ରୋଦନ କରୁଛନ୍ତି ଦୁଃଖ କଷ୍ଟରେ, ସେମାନଙ୍କୁ ତୁମେ ମୁକ୍ତି କର, ପରିତ୍ରାଣ ଜୀବନ ବ୍ୟବହାର କର। ବିଶ୍ୱସ୍ତ ଏରିଆରେ ବଦଳିବ। ବିକ୍ରମ ଭାଇକୁ ତୁମ ହସ୍ତ ଦଉଛି, ତାର ବାପାକୁ ତୁମ ହସ୍ତ ଦଉଛି, ତାର ଭାଇମାନଙ୍କୁ ତାଙ୍କର ବଂଶକୁ ତୁମ ହସ୍ତ ଦଉଛି। ଆୟୋଜନ କରିଦେଇ ଏତେ ଲୋକକୁ ବଞ୍ଚିବା ପାଇଁ ଆଜି ସୁଯୋଗ କରିଦେଇଛନ୍ତି। ତାଙ୍କର ଅର୍ଥର ଅଭାବ ନ ଦେଖାଯାଉ, ତାଙ୍କ ପରିବାରରେ ଧନ ଦୌଲତ ବଢିବା ସହିତ ଆତ୍ମିକ ଜୀବନ ମଧ୍ୟ ବଢୁ। ତୁମର ମହିମା ପ୍ରକାଶ, ତାଙ୍କ ମଣ୍ଡଳୀ ବଢୁ ଏବଂ ସମସ୍ତ ଜୀବନ ମାନେ ପରିବର୍ତ୍ତନ, ଏରିଆରେ ଶାନ୍ତି ସ୍ଥାପନ ହଉ, କୌଣସି ପ୍ରକାର ଲୋକ ରୋଗ ବେମାର ନ ରହୁ, ସମସ୍ତେ ସୁସ୍ଥ ସବଳରେ ମୁକ୍ତି ପ୍ରାପ୍ତ ପାଆନ୍ତୁ। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ହିଁ ସାଧନ କର ପରମେଶ୍ୱର। ପବିତ୍ର ପିତା, ତୁମର ଇଚ୍ଛା ତୁମେ ହିଁ ସଫଳ କର। Hallelujah, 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 hallelujah. ଧୀର ସ୍ଥିର ମ୍ୟୁଜିକ ମାରିବୁ ସେ ଗୀତରେ ହିଁ ସମସ୍ତେ ଆଉ ସେ ଗୀତ ଗାଇ ଗାଇ କାନ୍ଦିବା, ଆମେ ଏରିଆ ପାଇଁ କାନ୍ଦିବା। ଯେମନ୍ତ ଆଜି ପଞ୍ଚାୟତ ଯେମନ୍ତ ବଞ୍ଚିବ ସମସ୍ତେ, ବ୍ଲକ ଯେମନ୍ତ ବଞ୍ଚିବ ସମସ୍ତେ, ସମସ୍ତେ ପର୍ଯ୍ୟଟ ମୁଖ ଖୋଲନ୍ତୁ, ମୁଖ ମୁଦି କରି ରହନ୍ତୁ ନାହିଁ। ଆପଣଙ୍କର ପ୍ରାର୍ଥନା ସାଧାରଣ ନୁହେଁ। ଆପଣ ମୁଖ ଖୋଲନ୍ତୁ, ଆପଣଙ୍କର କଥା ବଞ୍ଚିବେ। Hallelujah, hallelujah. ପବିତ୍ର ପିତା, ହାଲେଲୁୟା, ହାଲେଲୁୟା, ହାଲେଲୁୟା। ସେଇ ଗୀତ ହିଁ ଗାଇ ଗାଇ କାନ୍ଦିବା ଉପରେ ଆମେ ସମସ୍ତେ ଗାଇ ଗାଇ କାନ୍ଦିବା। ହାଲେଲୁୟା। ଧନ୍ୟ ହେ ପିତା ତୁମର ଉପସ୍ଥିତି ପାଇଁ। ପ୍ରତ୍ୟେକଙ୍କ ପୁଅ ଝିଅକୁ ନୂତନ ଜୀବନ ଦିଅ, ପ୍ରତ୍ୟେକ ବାପା ମାକୁ ନୂତନ ଜୀବନ ଦିଅ। ପବିତ୍ର ଆତ୍ମା ଅଗ୍ନି ଅଭିଷେକ ହେଉ, ପବିତ୍ର ଆତ୍ମା ଅଗ୍ନି ଓହ୍ଲେଇ ଆସୁ। ତୁମର ମହିମା ପ୍ରକାଶିତ, ତୁମର ଗୌରବାନ୍ୱିତ ପିତା। କାହାରିକୁ ତ୍ୟାଗ କରନ୍ତୁ ନାହିଁ। ସମସ୍ତେ ମୋର ଭାଇମାନେ, ସମସ୍ତେ ମୋର ଭାଇ। ଆମେ ନ ଜାଣିଲେ ଜାତିକୁ ଜାଣିନଥିଲୁ, ଆଜି ପରିଚୟ ପାଉଛୁ ପିତା। ନିଜ ଜାତି ଲୋକ ମଧ୍ୟ ଆମ ପାଖରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁକ୍ତି କର ପିତା। ତାଙ୍କର ବଂଶଗତ, ତାଙ୍କ ଲୋକମାନେ ପରିତ୍ରାଣ ପାଆନ୍ତୁ, ତୁମର ମହିମା ପ୍ରକାଶିତ ହଉ। ପରମେଶ୍ୱର, ଦୟା କର, କୃପା କର। ପିଲାମାନେ ଆଜି କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି, ବାପା ମାନେ କାନ୍ଦୁଛନ୍ତି, ତାଙ୍କର କ୍ରନ୍ଦନ ବୃଥା ନ ହଉ, ତୁମର ମହିମା ପ୍ରକାଶିତ ହଉ। Hallelujah, hallelujah, hallelujah. ଆମେନ୍। ଏରିଆ ପାଇଁ ପ୍ରାର୍ଥନା କର। ସମସ୍ତେ ସେ ଗୀତ ଗାଇ ଗାଇବେ, କେବଳ ମ୍ୟୁଜିକ ଚାଲିବ, ଧୀର ସ୍ଥିର। କାନ୍ଧେ କ୍ରୁଶ ବହି ନେଲ ହେ ମରଣ ବରି। ସମସ୍ତେ କାନ୍ଧେ କ୍ରୁଶ ବହି ନେଲ ହେ ମରଣ ବରି। ଆମ ପାପ ପାଇଁ କେତେ କଷ୍ଟ ଦଉଛନ୍ତି ଯୀଶୁଙ୍କୁ। କ୍ଷୁଧା ତୃଷାରେ ଚାଲିଲ ମାତ୍ର, ପ୍ରହାର ବାଜେ ଶତ ଶତ। କେହି ଛେପ ପକାଉଛି, ସବୁ ସହିଲ ନୀରବରେ। କେହି ଛେପ ପକାଉଛି, ସବୁ ସହିଲ ନୀରବରେ। ମସ୍ତକେ କଣ୍ଟାର ମୁକୁଟ, ପିଠିରେ କରୁଣାର ଚୋଟ, ହସ୍ତ ପାଦରେ ରକ୍ତ ଧାର ଝରୁଛି ଅଙ୍ଗରୁ ରୁଧିର। Hallelujah, hallelujah. ସମସ୍ତେ ପଞ୍ଚାୟତ ପାଇଁ ପ୍ରାର୍ଥନା କରିବା, ସମସ୍ତେ ବ୍ଲକ ପାଇଁ, ପଞ୍ଚାୟତ, ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲନ୍ତୁ, ସମସ୍ତେ ବକ୍ତା, ଶ୍ରୋତା, ପାଷ୍ଟର, ସମସ୍ତେ ପ୍ରାର୍ଥନା କରନ୍ତୁ। Let us pray, everybody. Hallelujah. ପବିତ୍ର ପିତା, ଚମତ୍କାର ଉପସ୍ଥିତ ହଉ ଆଜି ପଟାଙ୍ଗୀ ବ୍ଲକ ପାଇଁ, ଶିମିଳିଗୁଡ଼ା ଏବଂ ସୁନାବେଡ଼ା ଏରିଆ ପାଇଁ, କୋରାପୁଟ ଜିଲ୍ଲା ପାଇଁ। ସମସ୍ତେ ଯେମିତି ପରିତ୍ରାଣ ପାଇବେ, ସମସ୍ତ ସମସ୍ତଙ୍କ ପାପର ଫେରାଇ ତୁମର କ୍ରୁଶ ତଳେ, ଚରଣ ତଳେ ପିତା କ୍ଷମା ମାର୍ଜନା କରିବେ। ସମସ୍ତେ ତାକୁ ପ୍ରେମରେ ଅବତରଣ କରାଅ। ତୁମର ମହିମା ନିମନ୍ତେ ନିଶ୍ଚୟ ତାଙ୍କ ପଞ୍ଚାୟତକୁ, ପଞ୍ଚାୟତ ବାଲାକୁ ମଧ୍ୟ ସମସ୍ତଙ୍କୁ ପ୍ରେମ ରଜ୍ଜୁରେ ବାନ୍ଧିଲି, ସମସ୍ତେ ପରିବର୍ତ୍ତିତ ହୁଅନ୍ତୁ ପିତା। ଆଜି ସମସ୍ତେ କାନ୍ଦୁଥିବା ବ୍ୟକ୍ତିମାନଙ୍କୁ ତାଙ୍କ ପରିବାରରେ ଶାନ୍ତି ସ୍ଥାପନ ହଉ, ତାଙ୍କ ଜୀବନରେ ଶାନ୍ତି ସ୍ଥାପନ ହଉ, ତାଙ୍କ ପରିବାର ପିଲାମାନଙ୍କର ଶାନ୍ତି, ତାଙ୍କ ମଣ୍ଡଳୀରେ ଶାନ୍ତି ହଉ, ତାଙ୍କ ଏରିଆରେ ଶାନ୍ତି ହଉ, ପଞ୍ଚାୟତରେ ଶାନ୍ତି ହଉ, ବ୍ଲକରେ ଶାନ୍ତି ହଉ, କୋରାପୁଟ ଡିଷ୍ଟ୍ରିକ୍ଟ ମଧ୍ୟ ଶାନ୍ତି ହଉ। ତୁମର ମହିମା ପ୍ରକାଶିତ ପିତା। ପ୍ରତ୍ୟେକଙ୍କୁ ଶାନ୍ତି ପ୍ରେମରେ ଜଡ଼ିତ କର, ତୁମର ମହିମା ପ୍ରକାଶିତ ହୁଅନ୍ତୁ। ପିତା, ପୁତ୍ର, ନାଜାରେତ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ଶିକ୍ଷା ସରିଲା, ସମସ୍ତେ ବସନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ବସିଯାଆନ୍ତୁ।